ହାଇ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କର ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଲଭ୍ ଗୁରୁ କପଲ୍ ସ୍ପେଶାଲକୁ। ଦର୍ଶକ ବନ୍ଧୁ, ପ୍ରେମ ଭଲ ପାଇବା ସବୁବେଳେ ଆପଣ ସମସ୍ତଙ୍କୁ କହିଆସିଛି, କେତେବେଳେ କେଉଁ ମୁହୂର୍ତ୍ତରେ କାହା ସହିତ ହେଇଯାଏ ସେଟା କେହି ବି କହିପାରନ୍ତିନି। ତେବେ ଏଇ ଏକ ପ୍ରେମ ଭଲ ପାଇବାକୁ ନେଇ ଆଉ ଏକ ନୂଆ କପଲ୍ ମୋ ପାଖରେ ଅଛନ୍ତି। ତାଙ୍କ ବାବଦରେ ଛୋଟିଆ କଥା କହିବି। ସେମାନେ ଭଲ ପାଇଛନ୍ତି, ତାଙ୍କ ଭଲ ପାଇବା ଭିତରେ ଅନେକ ଜଟିଳ ସମୟ, ଜଟିଳ ମୁହୂର୍ତ୍ତ ଦେଇ ସେମାନେ କ୍ରସ୍ କରି ଫାଇନାଲି ସକ୍ସେସ୍ ହେଇଛନ୍ତି, ବାହା ହେଇଛନ୍ତି। ଆଉ ବର୍ତ୍ତମାନ ସେମାନେ ବହୁତ ସୁନ୍ଦର ସକ୍ସେସଫୁଲ୍ କପୁଲ୍, ସକ୍ସେସଫୁଲ୍ ବାପା ମା ଏବଂ ଜଣେ successful representative as a lover ମୁଁ କହିବାକୁ ଚାହିଁବି। ତ ସେ ଆଉ କେହି ନୁହନ୍ତୁ, ସେ ହେଉଛନ୍ତି ପ୍ରଫେସର ଯନ୍ତ୍ରଣା ପରୀକ୍ଷିତ ଏବଂ ମ୍ୟାଡ଼ାମ୍ ହେଉଛନ୍ତି ଡକ୍ଟର ରାଜଲକ୍ଷ୍ମୀ ପଣ୍ଡା। ସାର୍ଙ୍କ ବାବଦରେ ମୁଁ ଗୋଟେ ଛୋଟିଆ କଥା କହିବି। ସାର୍ ହେଉଛନ୍ତି ପ୍ରଫେସର ଓଡ଼ିଆରେ ଆଉ ମ୍ୟାଡ଼ାମ୍ ଥିଲେ ହିନ୍ଦୀରେ ଟିଚର, ଆଉ ତାପରେ ସେ କନଭର୍ଟ ହେଲେ, ଲେକ୍ଚର ହେଲେ ଇନ୍ ଓଡ଼ିଆ। ତେବେ ତାଙ୍କ ବିଷୟରେ ଆହୁରି ଅନେକ ଜାଣିବା, ତାଙ୍କ ବିଷୟରେ, ତାଙ୍କ ସହିତ ଆହୁରି ଅନେକ କଥା ହେବା, କିନ୍ତୁ ଚାଲନ୍ତୁ ଦେଖିନେବା ତାଙ୍କ ବିଷୟରେ ଆଉ କିଛି।
ଅହଙ୍କାର ବୋଧକୁ ବିନାଶ କରିବା ପାଇଁ, ହୀନମନ୍ୟତା ବିନାଶ କରିବା ପାଇଁ ମଣିଷ ଗୋଟିଏ ଜାତି ରହୁ, ଯାହାକି ମଣିଷ ଜାତି। ପ୍ରୋବ୍ଲେମ୍ ଥିଲା ଯେ ସିଏ ସେତେବେଳକୁ ତାଙ୍କର ସ୍ୱାମୀ ମରିଯାଇଥିଲେ। ସମସ୍ତଙ୍କ ଯନ୍ତ୍ରଣାକୁ ମୁଁ ଗ୍ରହଣ କରେ, କିନ୍ତୁ ମୁଁ କାହାକୁ ଯନ୍ତ୍ରଣା କି ଯନ୍ତ୍ରଣା ଜର୍ଜରିତ ମୁଁ ଜାଣିବାକୁ ଚାହେଁ ନା।
ଶରଣକୁଳରେ ଥାଏ, ଲଡ଼ୁ ବାବାଙ୍କ ପାଖରେ ମୋର ସବୁଦିନ ଯାଇ ମୁଁ ଦର୍ଶନ କରେ। ମୋ ଦୁଃଖ ଯୋଗୁଁ ସିଏ ମଧ୍ୟ ସେ 3 ବର୍ଷ ସିନ୍ଦୁର ଲଗେଇ ନାହିଁ, ନୂଆ କାଚ ଲଗେଇ ନାହିଁ। କାହିଁକି? ତା ଅନ୍ତରରେ ବି ସେ ଦୁଃଖଟା ରହିଲା ବୋଲି ନା। ମୋର ଝିଅଟା ଯଦି ଏ ବୟସରେ ଏମିତି ଅବସ୍ଥା, ତେଣୁ ସିଏ କ'ଣ ଚାହୁଁନଥିଲେ କି?
ସାର୍ ନମସ୍କାର।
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 ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ welcome କରୁଛି ମୋ ଶୋ ଲଭ୍ ଗୁରୁ କପଲ୍ ସ୍ପେଶାଲକୁ। ପ୍ରଥମ ପ୍ରଶ୍ନ ସାର୍ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ପ୍ରେମ ଶବ୍ଦର ଅର୍ଥ କହିଲେ ଆପଣ କ'ଣ ବୁଝନ୍ତି?
ପ୍ରେମ ଶବ୍ଦର ଅର୍ଥ ହେଲା, ତାକୁ ଯାହା ଓଡ଼ିଆରେ କହନ୍ତି ଭଲ ପାଇବା, ଇଂରେଜୀରେ କହନ୍ତି ଲଭ୍। କିନ୍ତୁ ଏହାର ଗୋଟିଏ ମହତ୍ତ୍ୱ ରହିଛି, ଯେଉଁଠି ହୃଦୟର ସହିତ ଅନ୍ୟକୁ ଭଲ ପାଇଲେ, ସ୍ନେହ ଦେଲେ, ମମତ୍ୱବୋଧ ଦେଲେ, ଯେଉଁଟାକି ଚିରନ୍ତନ ହେଇକି ରହେ, ତାକୁ ହିଁ କହନ୍ତି ପ୍ରେମ।
ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କ ହିସାବରେ ପ୍ରେମ ଭଲ ପାଇବା ଶବ୍ଦର ଅର୍ଥ?
ସେ ପ୍ରେମ ବିଭିନ୍ନ ସ୍ତରରେ ତାକୁ ବିଭିନ୍ନ ପ୍ରକାରର ଅର୍ଥ କରାଯାଇପାରିବ। ସେଇ ଗୋଟିଏ ଶବ୍ଦ, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରାଯାଇପାରେ, ସନ୍ତାନମାନଙ୍କୁ ପ୍ରେମ କରାଯାଇପାରେ, ବାତ୍ସଲ୍ୟ ପ୍ରେମ। ଏବଂ ଜେନେରାଲି କିନ୍ତୁ ଆମେ ସୋସାଇଟିରେ ବୁଝୁଛେ ପ୍ରେମ କରିବା ମାନେ ଭଲ ପାଇବା, ଯେଉଁଟାକି କେବଳ ପୁଅ ଝିଅଙ୍କ ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ଆଡଲ୍ଟ ଏଜ୍ରେ ରହିଥାଏ। ଜେନେରାଲି ଏଇଟା ଆମେ ବୁଝୁଛେ। କିନ୍ତୁ ପ୍ରେମ ହେଉଛି ପ୍ରକୃତରେ ସ୍ୱର୍ଗୀୟ। ପ୍ରେମ ସେଇଟା ମଣିଷର ଗୋଟେ ଅନ୍ତର୍ନିହିତ ଗୁଣ, ଭଲ ଗୁଣ। ଭଗବାନ ସେଠିକି ଭଲ ଉଦ୍ଦେଶ୍ୟରେ ଦେଇଛନ୍ତି, କିନ୍ତୁ କେହି କେହି ତାର ଅପବ୍ୟବହାର କରି ଯାହାଫଳରେ କି ଆଜି ପ୍ରେମକୁ ମଧ୍ୟ ସମାଜରେ ଘୃଣା କରୁଛନ୍ତି।
ଆଜ୍ଞା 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 ଆଜ୍ଞା
ତେଣୁ ପ୍ରେମ କିନ୍ତୁ ବାସ୍ତବରେ ଏହା ହେଉଛି ଏକ ପବିତ୍ର ଜିନିଷ।
ପବିତ୍ର ଜିନିଷ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ସାର୍ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କ ନାଁ ଅଛି ଯନ୍ତ୍ରଣା ପରୀକ୍ଷିତ, ତ ନାଁରେ ଆପଣଙ୍କର ଟାଇଟେଲ୍ ନାହିଁ ଯନ୍ତ୍ରଣା ପରୀକ୍ଷିତ, ତାର ଉଦ୍ଦେଶ୍ୟ, ଆର କିଛି ରିଜନ୍ ଅଛି କି ସାର୍ କହିବେ?
ଏଇ ଆ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଦର୍ଶନ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତ ଆମେ ଦେଖିଲୁ, କିଛି ଅଧ୍ୟାପକ ମିଶିଲୁ, ମିଶିକିରି କହିଲୁ ଯେ ଜାତି ଭିତରେ ଘୃଣା ହେବା ଆସୁଛି, ସେ ଉଚ୍ଚ ଜାତି କି ନୀଚ ଜାତି, କିଏ ବ୍ରାହ୍ମଣ, କିଏ କରଣ, କିଏ ହରିଜନ, ତା ଭିତରେ ଗୋଟେ ଘୃଣା ହେବା ଆସୁଛି, ହୀନମନ୍ୟତା ଆସୁଛି। ବ୍ରାହ୍ମଣ ଯିଏ କହୁଛି ତାର ଉଚ୍ଚମନ୍ୟ ଆସୁଛି, ମୁଁ ବ୍ରାହ୍ମଣ, ଅହଙ୍କାର ଗୋଟେ ଆସୁଛି। ତେଣୁ ଆମେ କହିଲେ ଅହଙ୍କାର ବୋଧକୁ ବିନାଶ କରିବା ପାଇଁ, ହୀନମନ୍ୟତା ବିନାଶ କରିବା ପାଇଁ ମଣିଷ ଗୋଟିଏ ଜାତି ରହୁ, ଯାହାକି ମଣିଷ ଜାତି। ଏବଂ ତା ସହିତ ଆମେ କହିଲୁ ଯେ ଧର୍ମ ହେଉଛି କେବଳ ମାନବିକତା। ହିନ୍ଦୁ ଧର୍ମ ନୁହଁ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ନୁହଁ, ମୋହନିଆନ ଧର୍ମ ନୁହଁ, କେବଳ ମାନବିକତା। ଏଇ ଚିନ୍ତାଧାରାକୁ ନେଇକରି ଆମେ ଯେତେବେଳେ NSS ଥିଲୁ, ଜାତୀୟ ସେବା ସଂସ୍ଥାର ଅଫିସର ଥିଲୁ, ଆମେ ଏଇ ଚିନ୍ତାଧାରା ନେଇକରି ଗୋଟେ ମହତ୍ତର ଉଦ୍ଦେଶ୍ୟରେ ଆମେ ସମସ୍ତେ ସାଙ୍ଗିଆ କାଟିଦେଲୁ।
ସମସ୍ତେ ମିଶିକି ସାଙ୍ଗିଆ କାଟି?
ଆମେ କେତେ ଯେତେକ ଆମ ସେ ଗ୍ରୁପଟି ଥିଲୁ, ସାଙ୍ଗିଆ କାଟି ଦେଇଛୁ।
ଏଇ ଯୋଉ ଆପଣଙ୍କ ନାଁଟି ଅଛି ଯନ୍ତ୍ରଣା ପରୀକ୍ଷିତ, ଆର ପ୍ରକୃତ ଅର୍ଥ?
ମୁଁ ଯନ୍ତ୍ରଣା ଶବ୍ଦଟି ଗ୍ରହଣ କଲି କାହିଁକି ନା ମୋ ଜୀବନରେ ମୁଁ ବହୁତ କଷ୍ଟ ପାଇଛି। ନିଜେ ସେଲ୍ଫ ମେଡ୍ ମ୍ୟାନ୍, ନିଜ ଚେଷ୍ଟାରେ ପାଠ ପଢ଼ିଛି ଆଉ ନିଜ ଚେଷ୍ଟାରେ ଚାକିରି କରିଛି। ତେଣୁ ମୁଁ ଯେତେବେଳେ ପିଲା କଲେଜରେ ଥିଲାବେଳେ ମୋ ନାଁ ଲେଖୁଥିଲି, ଇଂଲିଶରେ ଲେଖୁଥିଲି ପେନ୍।
PAIN, pain. ତାପରେ ଯେତେବେଳେ ଆମର ନାଁ ବଦଳାଇବାକୁ ପଡ଼ିଲା, ମୋର ସରନେମ୍ କାଟିଦେଲି ଆଉ ମୁଁ ସେଠୁ କହିଲି ଯନ୍ତ୍ରଣା ଲେଖିଦେଲି।
ଯନ୍ତ୍ରଣା।
କାରଣ ଆପଣ ଜାଣିଥିବେ, ମାକ୍ସିମ ଗର୍କି ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ଅନ୍ୟ ଥିଲା। ସିଏ କ'ଣ କଲେ, ମାକ୍ସିମ ଗର୍କି। ମାକ୍ସିମ ଗର୍କି ହେଲା କ'ଣ, ମାକ୍ସିମମ୍ ତିକ୍ତ, ତା ନାଁଟା ବଦଳି ଦେଲେ। ତେଣୁ ସେଇ ତାଙ୍କରି ସେଇ ଆଦର୍ଶରେ ମୁଁ ଯେତେବେଳେ ମଦର ଉପନ୍ୟାସ ତାଙ୍କର ପଢ଼ିଲି ରସିଆନ୍ ଲାଙ୍ଗୁଏଜରେ, ପଢ଼ିଲା ପରେ ମୋର ସେଇ ଆଦର୍ଶ, ସେଇ ଚିନ୍ତାଧାରା ଥିଲା। ତେଣୁ ମୁଁ କହିଲି ନା, ଯନ୍ତ୍ରଣା। କାରଣ ପୃଥିବୀରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ କିଛି ନା କିଛି ଯନ୍ତ୍ରଣା ପାଉଛନ୍ତି। ସମାଜ ଭିତରେ, ସଂସ୍କୃତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବ୍ୟକ୍ତିକ ସ୍ଥିତି ଭିତରେ ସମସ୍ତେ କିଛି ଯନ୍ତ୍ରଣା ପାଉଛନ୍ତି, ଧର୍ମ କ୍ଷେତ୍ରରେ। ତେଣୁ ମୁଁ କହିଲି, ଯେମିତି ଏଇ ଭୀମା ଭୋଇ ଲେଖିଛନ୍ତି, "ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।" ମୁଁ ସେ କହିଲି, ସମସ୍ତଙ୍କ ଯନ୍ତ୍ରଣାକୁ ମୁଁ ଗ୍ରହଣ କରେ, କିନ୍ତୁ ମୁଁ କାହାକୁ ଯନ୍ତ୍ରଣା କି ଯନ୍ତ୍ରଣା ଜର୍ଜରିତ ମୁଁ ଜାଣିବାକୁ ଚାହେଁ ନା। ତେଣୁ ସେ ଦୃଷ୍ଟିରୁ ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ଭଳିଆ ରବୀନ୍ଦ୍ରନାଥଙ୍କ ଭାଷାରେ ମରି ଯେଉଁ ରବୀନ୍ଦ୍ରନାଥ ଯାହା କହିଥିଲେ ଯେ ମୁଁ ସମସ୍ତଙ୍କର ସୁଖ ଦେଖିବାକୁ ଚାହେଁ, କିନ୍ତୁ ମୁଁ ନିଜେ ସମସ୍ତଙ୍କ ଦୁଃଖ ନେଇଯିବାକୁ ଚାହେଁ। ମୁଁ ସେଇ ଆଦର୍ଶ ଆଦର୍ଶ ଦେଇକରି ମୋ ନାଁଟା ଯନ୍ତ୍ରଣା ରଖିଲି।
ଯନ୍ତ୍ରଣା ରଖିଥିଲେ। ଆଚ୍ଛା, ଠିକ୍ ଅଛି, ଆପଣ ଆପଣଙ୍କ ହିସାବରେ ଆପଣଙ୍କ ନାଁ ରଖିଲେ, କିନ୍ତୁ ଆପଣଙ୍କର ପ୍ରକୃତ ନାଁ କ'ଣ ଥିଲା ସାର୍?
ପ୍ରକୃତ ନାଁ କହିବା ନିହାତି ଦରକାର ପଡ଼ୁଛି?
ନିଶ୍ଚୟ, ଆମେ ଟିକେ ଜାଣିଥିଲେ ଜାଣିଥାନ୍ତେ ପ୍ରକୃତ ନାଁ କ'ଣ ଥିଲା।
କହିବା କଥା ନୁହେଁ, କିନ୍ତୁ ମୁଁ କହୁଛି ଯେ ମୁଁ ଥିଲି ପରୀକ୍ଷିତ ନନ୍ଦ।
ପରୀକ୍ଷିତ ନନ୍ଦ, ବ୍ରାହ୍ମଣ ଥିଲେ।
ବ୍ରାହ୍ମଣ ଥିଲେ।
ଯେତେବେଳେ ଘରେ ଜାଣିଲେ କି ଆପଣ ଆପଣଙ୍କର ନାଁକୁ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଘରେ କିଛି କହିଲେନି? ଘରେ କହିଲେନି, ପୁଅ ମୋର ତାର ପୁରୁଣା ଇତିହାସ, ପୁରୁଣା ଲୋକ ମାନେ ଆମ ସମସ୍ତଙ୍କୁ ଟିକେ ମାତ୍ରେ ହେଳା କରୁଛି, ଅବହେଳା?
ଘରେ, ଆମ ଘରେ କିଛି କହିନାହାନ୍ତି, କିନ୍ତୁ ମୋର ବହୁ ବନ୍ଧୁଙ୍କର ବାପା ମା, ତ ମୁଁ କହିଦେଉଛି, ଭଗବାନ ପ୍ରକାଶ ବୋଲି ଜଣେ ବନ୍ଧୁ ଅଛନ୍ତି, ତାଙ୍କ ବାପା ଯାଇକରି ସେ ୟୁନିଭର୍ସିଟିରେ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲେ, "ଆରେ, ମୋ ପୁଅ ଖ୍ରୀଷ୍ଟିଆନ ହେଇଗଲା।" କାନ୍ଦିଲେ ବୋ ବୋ କରି।
ଆଜ୍ଞା ଆଜ୍ଞା
ହଁ, କିନ୍ତୁ ତାପରେ ତାଙ୍କ ବୁଝାବୁଝି କରାଗଲା, କିନ୍ତୁ ଆମ ଘରେ କିଛି ଅବଜେକ୍ସନ କରିନାହାନ୍ତି। ଚାଲିଛି, ବାସ୍, ଏଇଥିରେ ଚାଲିଛି।
ଚାଲିଛି। ତେବେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ତେବେ ସାର୍ ତାଙ୍କ ନାଁ ବଦଳାଇ ଦେଇଛନ୍ତି, ତା ପୂର୍ବରୁ ତ ଆପଣଙ୍କ ସହିତ ଦେଖା ହେଇନଥିଲା। କେବେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ଆପଣଙ୍କର ସାର୍ଙ୍କ ସହିତ ଦେଖା ହେଇଥିଲା?
ମୁଁ ଶରଣକୁଳ ଗାର୍ଲସ ହାଇସ୍କୁଲରେ ଟିଚର ଥାଏ। ସାର୍ ସେତେବେଳେ ନୟାଗଡ଼ କଲେଜରେ ଥାନ୍ତି। ହଁ, ଏମିତି ରାସ୍ତାରେ ଥରେ ମୁଁ ମୋର ଜଣେ କଲିଗଙ୍କ ସାଙ୍ଗରେ ଯାଉଥିଲି। ସିଏ ମୋତେ ଦେଖିଲେ। ଦେଖିବା ପରେ ପ୍ରପୋଜାଲ ତାପରେ ଆସିଲା, ମୋତେ କହିଲେ।
ତାହେଲେ ପ୍ରଥମ ଦେଖା ଆପଣ ସାର୍ଙ୍କୁ ନା ସାର୍ ଆପଣଙ୍କୁ ଦେଖିଥିଲେ?
ମୁଁ ଦେଖିନି ତାଙ୍କୁ।
ଆପଣ ଦେଖିଥିଲେ। ସାର୍, କେମିତି ଆପଣ ମ୍ୟାଡ଼ାମକୁ ଦେଖିଲେ ଆଉ କାହିଁକି ଆପଣଙ୍କର ମ୍ୟାଡ଼ାମକୁ ଦେଖିକି ଇଚ୍ଛା ହେଲା ଯେ ହଁ, ଯେ ଇଏ ବୋଧେ ସିଏ, ଇଏ ବୋଧେ ମୋର ସେଇ ପ୍ରେମ?
ନାଇଁ, ମୁଁ ଆକ୍ଚୁଆଲି ତାଙ୍କ ମୁହଁ ମୁଁ ଦେଖିନଥିଲି। କିନ୍ତୁ ସେ ଦୁଇ ଜଣ ଯାଉଥିଲେ। ମୋର ଜଣେ କଲିଗ ମୋତେ କହିଲେ, "ସାର୍, ଆପଣଙ୍କ ବାହାଘର ଆଜି ପର୍ଯ୍ୟନ୍ତ କାହିଁ ହେଉନି?" ମୁଁ କହିଲି, "ହଁ, ଏବେ ହେବ, ମୁଁ ଠିକ୍ କରିବି, କାରଣ ଚାକିରି ତ ପରମାନେଣ୍ଟ ହେଇଗଲା, ଚାକିରି କରିବା, ତ ବାହାଘର କରିବା, ବହୁତ ପ୍ରସ୍ତାବ ଆସିଥାଏ।" ତ ସେ କହିଲେ, "ସାର୍, ଏଇ ଝିଅଟିକୁ ବାହା ହେବେ?" ମୁଁ କହିଲି, ଚିନ୍ତା କଲି ଗୋଟେ ମୁହୂର୍ତ୍ତ, ମୁଁ କହିଲି, "ହଉ, ବୁଝ।"
ଏଇ ଝିଅଟିକୁ ମାନେ?
ୟାକୁ।
ସେ ତାଙ୍କୁ କେମିତି ଦେଖିଲେ?
ସେ ଯାଉଥିଲେ ତା ପଛକୁ। ସେ ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲେ। ସେ ଦୁଇ ଜଣ ଯାଉଥିଲେ, ଗଡ଼ି ଯାଉଛନ୍ତି, ମୁଁ ବାଲକୋନିରେ ଅଛି। ସେ ପଛରେ କହିଗଲେ, "ସାର୍, ଏଇ ଯେଉଁ ଝିଅଟି ଯାଉଛନ୍ତି, ଆପଣ ତାଙ୍କୁ ବାହା ହେବେ କି?" ଇଏ ଟିକେ ଡ୍ୱାର୍ଫ ଥିଲେ, ସେ ଟିକେ ଉଚ୍ଚା ଥିଲେ। କହିଲେ, "କିଏ?" ମୁଁ ସେ ମୁଁ ତା ମୁହଁ ଦେଖିନି ପଛଆଡ଼ୁ।
ବି ଦେଖିନଥିଲେ?
ନା, ପଛଆଡ଼ୁ।
ମାନେ କ'ଣ ଭାବିକି ଆପଣ ହଁ ମାରି ଦେଇଥିଲେ?
କହି ତ ଦେଲି ଗୋଟେ ମୁହୂର୍ତ୍ତରେ। ଆଉ ମୁଁ ଏପର୍ଯ୍ୟନ୍ତ ମୁଁ ତାପରେ ସେ ସନ୍ଧ୍ୟାବେଳକୁ ଆସି ମୋତେ କହିଲା, "ସାର୍, ବାହାର ହେଇପାରିବ ନା, କାହିଁକିନା ତାଙ୍କ ଅବସ୍ଥା ହେଉଛି ଏଇଆ, ସେ ବାହାର ଆପଣ ହେଇପାରିବନି।"
ମାନେ କ'ଣ ପ୍ରୋବ୍ଲେମ ଥିଲା?
ପ୍ରୋବ୍ଲେମ୍ ଥିଲା ଯେ ସିଏ ସେତେବେଳକୁ ତାଙ୍କର ସ୍ୱାମୀ ମରିଯାଇଥିଲେ। ପୁଅଟି ବି ଥିଲେ। ତେଣୁ ମୁଁ କହିଲି ନା, କିନ୍ତୁ ସେ କହିଲେ, ଆପଣ ବ୍ରାହ୍ମଣ ଯଦି ନ ଜାତି ନ ହେଇତା। ମୁଁ କହିଲି, ଏନି ଜାତି ହଉ, ବାହା ତ ହେବା କଥା, ଆଉ ଏନି ଜାତି ହଉ। ତେଣୁ ସେ ଆସି ମୋତେ, ସାର୍, ଇଆ ଅଛି। ମୁଁ ଷ୍ଟିଲ୍ I will marry, ମୁଁ ତଥାପି ମୁଁ ବାହା।
କେମିତି କ'ଣ ଘଟିଥିଲା ସେମିତି ପ୍ରୋବ୍ଲେମ କ'ଣ ହେଇଥିଲା?
କମ୍ ବୟସରେ ମୋତେ ବାହା କରିଦେଇଥିଲେ।
କେତେ ବୟସରେ ଆପଣ ବାହା ହେଇଥିଲେ?
16 ବର୍ଷରେ। 16 ବର୍ଷରେ ବାହା କରିଦେଲେ। 17 ବର୍ଷରେ ରିମ୍ୟାରେଜ୍ ହେଲା। ତାପରେ 18 ବର୍ଷରେ ପୁଅଟିଏ ହେଇଛି। ଆକ୍ସିଡେଣ୍ଟରେ ସ୍ୱାମୀଙ୍କର ଡେଥ୍ ହେଇଗଲା।
ପ୍ରଥମ କଥା ମୁଁ ଆସିବାକୁ ଚାହିଁବି, 16 ବର୍ଷରେ ବାହାଘର, ଏଇଟା ମାନେ ସେ ପୁଅ ଘର ଇଚ୍ଛା ଥିଲା ନା ଆପଣଙ୍କ ଘରେ ଇଚ୍ଛା କରିକି ବାହା କରିଥିଲେ?
ପ୍ରପୋଜାଲ ଯେମିତି ବାହା କରନ୍ତି, ସେମିତି ଆମ ଘର ତାଙ୍କ ଘର ପ୍ରସ୍ତାବ ପଡ଼ି, ମାନେ ପିଲାଦିନୁ ନିର୍ବନ୍ଧ କରି ରଖିଦେଇଥିଲେ। ଆପଣମାନେ ଆଜିକାଲି ସେ କଥା ବୁଝିପାରିବେନି। ବ୍ରାହ୍ମଣ ଘର ଏବଂ ବ୍ରାହ୍ମଣ ଶାସନ ମାନଙ୍କରେ ମଫସଲରେ ଯେଉଁ ପ୍ରକାରର ତାଙ୍କର ସବୁ ସିଷ୍ଟମ୍, ଛୋଟ ପିଲାଦିନୁ ବାହାଘର ଠିକ୍ କରିଦେବେ।
ତେଣୁ ଚାଇଲ୍ଡ ମ୍ୟାରେଜ୍ ଯେଉଁ ଥିଲା ଆଗେ ସେଇଭଳି, ତେଣୁ ବାହାଘର କରିଦେଇଥିଲେ, ନିର୍ବନ୍ଧ କରି ରଖିଦେଲେ 12 ବର୍ଷରୁ। ତାପରେ ସେମାନେ ତାଙ୍କର ଜେଜେବାପା ଜେଜେମା ଯେତେବେଳେ ବୁଢ଼ା ବୁଢ଼ୀ ମରିଯିବେ, ଏମିତି ସିରିୟସ୍ ହେଇକି ବୁଢ଼ୀ ପଡ଼ିଲେ, ସେ କହିଲେ ଆମେ ବାହା କରିବୁ।
ଆପଣଙ୍କ ମା ଆପଣଙ୍କୁ ସପୋର୍ଟ କରିଥିଲେ, କହିଲେ ବାହାଘର କରିଦେବା ପାଇଁ ସେ ସମୟରେ?
ମୋ ମା ବହୁତ ଦୁଃଖ କରିଥିଲା, ମନା କରିଥିଲା, କିନ୍ତୁ ଭଲ କ୍ୟାଣ୍ଡିଡେଟ୍, ଭଲ ପ୍ରସ୍ତାବ।
କ'ଣ କରୁଥିଲେ ସିଏ?
ସେ MSc AG ସେତେବେଳେ ବ୍ଲକରେ ଥିଲେ।
ଆଜ୍ଞା ଆଜ୍ଞା
ଏକ୍ସଟେନସନ୍ ଅଫିସର। ତେଣୁ ଗୋଟିଏ ପୁଅ, କୌଣସି ପ୍ରକାର ଆଉ ପ୍ରୋବ୍ଲେମ୍ ନାହିଁ, ସବୁ ପ୍ରକାରର ଭଲ ପିଲାଟି। ତେଣୁ 11 ବର୍ଷ ବେଳେ ମୋତେ ମୋର ନିର୍ବନ୍ଧ କରି ରଖିଦେଇଥିଲେ, କେହି କାହାକୁ ଦେଖିନୁ।
ଆଚ୍ଛା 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 ଆଚ୍ଛା
ସେତେବେଳେ ଥିଲା ସେମିତି ସିଷ୍ଟମ।
ହୁଁ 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 ହୁଁ
ମାନେ କେହି ମୋତେ ଦେଖିନି, ମାନେ ଦେଖିବାକୁ ଆସିନାହାନ୍ତି। ଆମେ, ମୋ ବାପା ଇଞ୍ଜିନିୟର ଥିଲେ, ଆମେ ବାହାରେ ସର୍ଭିସରେ ସେ ଥାଆନ୍ତି, ଆମେ ବାହାରେ ପଢ଼ୁ। କେବଳ ଶୁଣିକିରି ଅମୁକର ଝିଅ ଦେଖିବାକୁ ଏମିତି, ଗୁଣ ଏମିତି, ଖାଲି ଖବର ପାଇ। ଏମାନେ ମଧ୍ୟ ସେମିତି, ଆମ ମୋ ଦଦେଇ ଯିଏ, ସେ ନିର୍ବନ୍ଧ ଗ୍ରହଣ କରିଦେଲେ, କରିକି ଆମକୁ ଜଣେଇଦେଲେ। ଆମେ ବିଦେଶରେ ଥାଉ ସର୍ଭିସ ଜାଗାରେ, ମୋ ନନାଙ୍କୁ ଜଣେଇଦେଲେ ଯେ ଏମିତି ଅମୁକର ଆସିଥିଲେ ଆଉ ମୁଁ ରଖିଦେଇଛି, ନିର୍ବନ୍ଧ କରିଦେଇଛୁ, ଭଲ ପ୍ରସ୍ତାବ ବଡ଼ ଭାଇ କହିଲେ।
ହୁଁ ହୁଁ
ତେଣୁ ସାନ ଭାଇ ଆଉ କୌଣସି ପ୍ରକାର ନାହିଁ କରିବାର ନାହିଁ। ତାପରେ ଆମେ ବି ତିନି ଝିଅ ଥିଲୁ, ତେଣୁ ମିଳୁଛି ଯଦି ଭଲ କ୍ୟାଣ୍ଡିଡେଟ୍, ହଁ ଠିକ୍ ଅଛି କରିଦିଅ। ଆଉ ପ୍ରସ୍ତାବ ମାନେ ନିର୍ବନ୍ଧ ହେଇଗଲା ଯେହେତୁ, ତେଣୁ ଯେତେବେଳେ ବୁଢ଼ୀ ତାଙ୍କର ସିରିୟସ୍ ହେଇ ପଡ଼ିଲେ, ସେ କହିଲେ ଆମେ ବାହା କରିବୁ। କିନ୍ତୁ ସେତେବେଳକୁ ମୋତେ ହୋପ୍ ଦିଆ ହେଇଥାଏ, ଭଲ ପଢ଼ୁଥାଏ, ଶୀଘ୍ର ମଧ୍ୟ ପାଠ ପଢ଼ିଥିଲି। ତେଣୁ ନନା ମେଡ଼ିକାଲ ପଢ଼େଇବା ପାଇଁ ଇଚ୍ଛା କରୁଥିଲେ ଏବଂ ମୁଁ ମଧ୍ୟ ଲେଡି ଡକ୍ଟର ହେବି ବୋଲି ଆମ୍ବିସନ୍ ରଖିଥିଲି।
ଇଚ୍ଛା ଆଜ୍ଞା ଆଜ୍ଞା
କିନ୍ତୁ ସିଆଡ଼େ ଭାଗ୍ୟ ଅଲଗା ପ୍ରକାରର କରିଦେଇଛି।
ହଁ ହଁ ହଁ
ତେଣୁ ସେମାନେ ଯେତେବେଳେ ଆସି ଜୋର କଲେ ଶୀଘ୍ର ବାହା କର, ଆଉ ମୋର ନାହିଁ, ମୋ ବୋଉର ବି ନାହିଁ, ସବୁ ଆମେ କିନ୍ତୁ ଅନନପାୟ ନିର୍ବନ୍ଧ ହେଇଯାଇଛି।
ବାହାଘର
ମହାପ୍ରସାଦ ଲଙ୍ଘିବ କିଏ? ଯିଏ ଲଙ୍ଘିବ ତାର ହବ ମାନେ ଅନିଷ୍ଟ ହବ। ଏଇ ଯେଉଁ ବିଶ୍ୱାସକୁ ନେଇ ଗାଁରେ
ବିଶ୍ୱାସକୁ ନେଇ ହୁଁ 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 ହୁଁ
ଜୋର କରି ବାହାଘର ହେଲା। ହଁ, ସେତେବେଳେ ଯେମିତି ଛୋଟ କନ୍ୟା ବାହାଘର ଭଳିଆ,
ବାଲ୍ୟ ବିବାହ।
ବାଲ୍ୟ ବିବାହ ଭଳି ବାହା ହେଇ ପୁଅ ତା ଘରକୁ ଯିବ, ଝିଅ ତା ଘରେ ରହିବ। ପୁଣି ଆଉ ଥରେ ବର୍ଷେ ପରେ ରିମ୍ୟାରେଜ୍। ଏଇ ଟାଇପ୍ର ସେ ଯାହା ହଉ, କିନ୍ତୁ ସେଇ ଯେଉଁ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା।
କେମିତି କ'ଣ ଘଟଣା ଘଟିଲା ହଠାତ୍ କିନି?
ସେ ସମ୍ବଲପୁରରେ ଗୋଟେ ଟ୍ରକ୍ କରିଦେଲା।
ମର୍ଣ୍ଣିଂ ୱାକ୍ କରୁଥିଲେ।
ହଁ, ତେଣୁ ମୁଁ ସେତେବେଳେ ଥାଏ ବାପ ଘରେ ଛତ୍ରପୁରରେ। ବାପା ମୋର ସେଠି ଇଞ୍ଜିନିୟର ଥାଆନ୍ତି, ସେଇଠି ମୋର ପୁଅଟି ହେଇଥାଏ। ତେଣୁ ମୁଁ ଶାଶୁଘରକୁ ଯାଇନି କି ସିଏ ମଧ୍ୟ ଆଉ ଆସିକି ପିଲାକୁ ବି ଦେଖିନାହାନ୍ତି।
ଆଚ୍ଛା, ପୁଅକୁ ବି ସେ କେବେ ବି
ଦେଖିନାହାନ୍ତି। ସେ ସମ୍ବଲପୁରରେ। ତାପରେ ଆମର କହୁଛି ପୁରା, ଆଜି ଆପଣ ଏଇ ଯେଉଁ କହୁଛନ୍ତି ଲଭ୍ ମ୍ୟାରେଜ୍, ଏଇଟା ମୁଁ ଅତି ରିଜିଡ଼ ଥିଲି। ଯେତେବେଳେ ସେ ପ୍ରସ୍ତାବ ପଠେଇଲେ, ନା ମୁଁ କେବେ ବାହା ହେବି ନାହିଁ ବୋଲି ଜୋର କରି ମନା କରିଛି, ବାରମ୍ବାର ମନା କରିଛି। ଛୁଆ ଅଛି, ମୋର ଶାଶୁ ଶ୍ୱଶୁର ଅଛନ୍ତି, ସେମାନଙ୍କର ଦାୟିତ୍ୱ ମୋ ଉପରେ, ତେଣୁ ମୁଁ ବାହା ହେବିନି। କିନ୍ତୁ ଆମ ସମାଜର ବ୍ରାହ୍ମଣ ଘରର ଯେଉଁ ନୀତି ନିୟମ କଟକଣା, ସେଇ ସବୁ ଦୃଷ୍ଟିରୁ ପୁଣି ପରବର୍ତ୍ତୀ ସମୟରେ ମାଇଣ୍ଡକୁ ଚେଞ୍ଜ କଲି। ମାନେ ଗୋଟିଏ 18 ବର୍ଷର ଝିଅ, ସେ ଯେଉଁ ପ୍ରକାରର ଗାଁରେ ଚଳିବ, ଯେଉଁ ପ୍ରକାରର କଥା ଶୁଣିବ, ଧଳା ଶାଢ଼ୀ ପିନ୍ଧି ହାତରେ କିଛି ନ ଲଗେଇ
16 ବର୍ଷ ବୟସରେ
ଯେଉଁ ଅବସ୍ଥାରେ ରହିବ, ଏବଂ ଆହୁରି ବହୁତ କଟକଣା, ଘରେ ନୀତି ନିୟମ, ଏମିତି ଖାଇବନି, ସେମିତି କରିବନି, ଏଇ ଯେଉଁ ସବୁ କଥା। ତେଣୁ ବ୍ରାହ୍ମଣ ଘରର ଏଇ ମାନେ ଏଇଟାକୁ ଚେଞ୍ଜ କରିବା ପାଇଁ ଅନ୍ତତଃ ଆଉ କେହି ଯେମିତି ଏଭଳି କଷ୍ଟ ନ ପାଆନ୍ତୁ, ଆଜିକାଲି ମୁଁ ତ ଦେଖୁଛି ଆଉ କିଛି ଇଏ ନାହିଁ, ସବୁ ପ୍ରକାରର ଯିଏ ଯାହା ଚାହିଁଲେ ତାହା କଲେ। ଏଇସବୁ ହେଉଛି କେବଳ ଶିକ୍ଷାର ଅଭାବ ଯୋଗୁଁ। ମୁଁ ସିନା ପାଠ ପଢ଼ିଥିଲି, କିନ୍ତୁ ସେଇ ଯେଉଁ ଗାଁରେ ବାହା ହେଇଥିଲି, ସେମାନେ ବହୁତ ରକ୍ଷଣଶୀଳ।
ସମସ୍ତେ ତ ପାଠ ପଢ଼ିନଥିଲେ। ଆଜ୍ଞା ଆଜ୍ଞା କ'ଣ କହୁଥିଲେ ସେମାନେ ଆପଣଙ୍କୁ ଏସବୁ କଥା କେତେ?
ଯେମିତି କହନ୍ତି, ମାନେ ବାହା ହେଇ ମୁଁ 4ଟି ମାସ ତାଙ୍କ ପାଖରେ ରହିଛି।
ଆଜ୍ଞା ଆଜ୍ଞା
ତାପରେ ମୁଁ ଆସି ମୋ ବାପ ଘରେ ରହିଛି, ସେଇଠି ଛୁଆ ହେଇଛି।
ଆଜ୍ଞା
ସିଏ ତାଙ୍କର ଚାକିରି ଜାଗାରେ ସମ୍ବଲପୁରରେ, ସେଠି ଆକ୍ସିଡେଣ୍ଟ ହେଲା, ଏମିତି ହେଲା, କିନ୍ତୁ ଲୋକ କହିବେ
ଅନେକ ଦୋଷ ଆପଣଙ୍କୁ ଦେଇଥିବେ, ଅନେକ ଦୋଷ ଆପଣଙ୍କ ଉପରେ ଲଦି ଦେଇଥିବେ।
ତେଣୁ ମୋର କ'ଣ ଦୋଷ ଅଛି? ମୁଁ ତ ବାହା ହେବି ନାହିଁ ବୋଲି କହୁଥିଲି, ଜୋର ଜବରଦସ୍ତି ବାହା କଲ କ'ଣ ନା ନିର୍ବନ୍ଧ ଭାଙ୍ଗିଗଲେ, ମହାପ୍ରସାଦ ଲଙ୍ଘିଲେ ଆମର ଅନିଷ୍ଟ ହେବ, ତେଣୁ ତୁ ବାପା ଭାଇଙ୍କର ମଙ୍ଗଳ ଚାହୁଁଛୁ ନା ତୋର ମଙ୍ଗଳ ଚାହୁଁଛୁ କହିକି ମୋତେ ଜୋର ଜବରଦସ୍ତି ବାହା କଲ। ତେଣୁ ମାନେ କୌଣସି ଦୃଷ୍ଟିରୁ ଅସୁବିଧା ନଥିଲା। ପିଲା ଭାରି ଭଲ, ଦେଖିବାକୁ ସୁନ୍ଦର, ସବୁ ମାନେ ଘରର ଅବସ୍ଥା ଭଲ, ସବୁ ଭଲ। କିନ୍ତୁ ମୋର ଯେହେତୁ ଲେଡି ଡକ୍ଟର ହେବାର ଗୋଟେ ଆମ୍ବିସନ୍ ଥିଲା, ସ୍ୱପ୍ନ, ସେଇ ସ୍ୱପ୍ନକୁ ନେଇ ମୁଁ ଚାହୁଁଥିଲି ମୁଁ ପାଠ ପଢ଼ିବି, ଭଲ ପଢ଼ୁଛି, ଝିଅକୁ ଆମେ ପଢ଼େଇବୁ, ଏଇ ଯେଉଁ ମାନେ ଆଶା ଦେଇ, କିନ୍ତୁ ସିଆଡ଼େ ଜୋର ଜବରଦସ୍ତି ପୁଣି ଭାଗ୍ୟ ଭିଡ଼ି ନେଇଗଲା,
ସ୍ୱପ୍ନ ଥିଲା, ବାହାଘର ହେଇଗଲା।
ତାର ପରିଣତି ଶେଷରେ କିନ୍ତୁ ମୁଁ ବହୁତ କଥା ଶୁଣିବାକୁ ପଡ଼ିଲା।
ବାହାଘର ପରେ
ବାହାରକୁ ଆସିଲି, ବହୁତ ସେସବୁ ବୁଝାବୁଝି କରି ଛାଡ଼ିକିରି ଆସିଲି। ପୁଅକୁ ଆଣିକି ମୋ ବୋଉ ପାଖରେ ଛାଡ଼ିଥିଲି, ଆମ ଘରେ ସେ ରହୁଥିଲା।
ଏତେ ସବୁ
ତେଣୁ ଆଙ୍କୁ ମୁଁ ବହୁତ ମନା କଲି।
ତେବେ ମ୍ୟାଡ଼ାମ୍, ସତ କଥା ଏ କଷ୍ଟ, ଏ ଯନ୍ତ୍ରଣା ମାନେ ଯିଏ ଦେଖିଛି ସିଏ ହିଁ ଜାଣିଛି ପ୍ରକୃତରେ ଏସବୁ ଜିନିଷ କ'ଣ। ଦର୍ଶକ ବନ୍ଧୁ, ଗୋଟେ କଥା ଏଇ ଜାଗାରେ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରକୃତରେ ଆମେ ସମସ୍ତେ ତିଆରି କରୁଛୁ ଏ ଜାତିକୁ, ଆମେ ସମସ୍ତେ ତିଆରି କରିଛୁ ଏ ଜାତି ମାଧ୍ୟମରେ ଥିବା ଲୋକମାନଙ୍କୁ ଭିନ୍ନ କରିଛୁ ଆମେ, ଆଉ କଷ୍ଟ ବି ପାଉଛୁ ଆମେ ପ୍ରତିଟି ମୁହୂର୍ତ୍ତରେ। ଏଠି ପୁଅ ହୁଅନ୍ତୁ ବା ଝିଅ, ଆମେ ବାଣ୍ଟିଥିବା ଏଇ ଜାତି ପାଇଁ କେଉଁଠି ନା କେଉଁଠି ଆମେ ଆଜି କଷ୍ଟ ପାଉଛନ୍ତି। ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡାୟତ, ଗୌଡ଼, ଏସବୁ ଜାତିକୁ ଆମେ ବାଣ୍ଟିଛୁ, ଆମେ କଷ୍ଟ ପାଇଛୁ। ତେବେ ଆର ସକ୍ରିୟ କ'ଣ, ଆର ଶେଷ ସମୟ କ'ଣ, ସେଇଟା ତ ଆପଣ ଦେଖୁଛନ୍ତି, ଦେଖିଛନ୍ତି, ଦେଖିବେ ମଧ୍ୟ ଆଗକୁ। ଯଦି ଆପଣ ଏମିତି ରହିବେ, ଏ ଅନ୍ଧବିଶ୍ୱାସକୁ ଚାବୁଡ଼ି ଧରି ନିଜ ଭିତରେ ରଖିବେ। ମ୍ୟାଡ଼ାମ୍, ଆମେ କଥା ହେଉଥିଲେ ସେ ଯନ୍ତ୍ରଣା, ସେ ସମୟର କଥା, ଯେତେବେଳେ ଏତେ ସବୁ ଘଟଣା ଦୁର୍ଘଟଣା ଥିଲା, ସେ ସମୟରେ ସବୁ ଲୋକ ଆପଣଙ୍କୁ ନିନ୍ଦୁଥିଲେ। ଯେତେବେଳେ ଶୁଣିବାକୁ ପାଇଲେ କି ସାର୍ ଏ ପ୍ରସ୍ତାବ ଆଣିକି ଆପଣଙ୍କ ପାଖକୁ ଆସିଛନ୍ତି, ସାର୍ ଯେତେବେଳେ ମୁଁ ଆପଣଙ୍କ ପାଖକୁ ଫେରିବି ମ୍ୟାଡ଼ାମ୍, ସାର୍ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଜାଣିଲେ କି ମ୍ୟାଡ଼ାମଙ୍କର ଏମିତି ଅସୁବିଧା ଅଛି, ମ୍ୟାଡ଼ାମଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଘରେ କିଛି ଅରାଜି ହେଲେନି? ଆପଣଙ୍କ ଘରେ କିଛି କହିଲେନି ଯେ ଏମିତି ଝିଅକୁ ବାହା ହେବାଟା ଆପଣଙ୍କ ପାଇଁ ଠିକ୍ କି ଭୁଲ କି କ'ଣ?
ଘରେ କହିଥିଲେ।
କ'ଣ କହିଥିଲେ?
ଯେ କାହିଁକି ତୋତେ ତ ଏତେ ଭଲ, ବହୁତ ଭଲ ପ୍ରସ୍ତାବ ଆସିଥାଏ ସେତେବେଳେ, କାରଣ ମୁଁ UGC ପାଉଥିଲି ସେତେବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆମ ଏରିଆରେ ବି ପ୍ରଥମ ଅଧ୍ୟାପକ ମୁଁ ଥିଲି। ବହୁତ ଭଲ ଭଲ ପ୍ରସ୍ତାବ ଆସିଥିଲା। ସେମାନେ ବହୁତ ଯୌତୁକ ଦେବା ପାଇଁ ବସିଥିଲେ। ତେଣୁ ଘରେ ବି ଟିକେ ମୋ ବଡ଼ ଭାଇ, ମୋ ଭିଣେଇ, ମୋ ମା ଚାହୁଁଥିଲେ ଯେ ହଁ ମୋ ପୁଅ ବାହା ହେବ, ଗାଁ ସାହି ପଡ଼ିଶା ଚାହିଁଥିଲେ। କିନ୍ତୁ ମୋତେ ଏଇ ପ୍ରସ୍ତାବଟା ଦେଲି, ସେମାନେ କହିଲେ ତୁ କାହିଁକି ତା ଭିତରେ ଏତେ ପ୍ରସ୍ତାବ ସବୁ ଅଛି, କାହିଁକି ବାହା ନ ହେବ? ମୁଁ ତାଙ୍କୁ ଗୋଟେ କଥା କହିଲି, ମୋର ଗୋଟେ ଭାଣିଜୀ, ସିଏ ସେଇ 16 ବର୍ଷରେ ବାହା ହେଇକରି 3 ମାସ ଭିତରେ ବିଧବା ହେଇଗଲା।
3 ମାସ ଭିତରେ ଆଜ୍ଞା।
ବିଧବା ହେଇଗଲା। ତାକୁ ମୁଁ ଯେତେବେଳେ କହିଲି ଯେ ତାକୁ ଆଉଥରେ ବାହା ହେବା ପାଇଁ, ଆମର ସେ ଶାସନୀ ବ୍ରାହ୍ମଣମାନେ ଭାରି ବିରୋଧ କଲେ। କିନ୍ତୁ ମୁଁ ଜବରଦସ୍ତି କରି ମୋ ଭିଣେଇକି ଧରିକି ତାକୁ ବାହାଘର କରିଦେଇଥିଲେ। ତେଣୁ ମୁଁ ଭାବିଲି ଯେ ବିଧବାମାନଙ୍କର ଯେଉଁ ଅବସ୍ଥା, ଏବଂ କିଛି ନହେଲେ ତାଙ୍କ ଘରେ କିଛି ଘଟିଲେ ତାଙ୍କୁ ହିଁ ଦୋଷ ଦେବେ, ତୋ ଯୋଗୁଁ ତୋ ସ୍ୱାମୀ ମଲା, ଟିକେ ହେଲା ବଗଲା, ଏମିତି ସବୁ କହନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆଙ୍କର ସ୍କୁଲରେ, ଆଙ୍କର ଯେଉଁ ମହିଳା ଗାର୍ଲସ ହାଇସ୍କୁଲରେ ଥିଲେ, ମୁଁ ଶୁଣିବାକୁ ପାଇଲି ଯେ ଯେତେବେଳେ କୌଣସି ପର୍ବପର୍ବାଣି ହେବ, ସେମାନେ ତାଙ୍କର ଯେଉଁମାନେ ସବୁ ସଧବା ମିଷ୍ଟ୍ରେସ୍ ଥିବେ, ଶିକ୍ଷୟିତ୍ରୀ, ସେମାନେ ଆସିକି ତାଙ୍କ ଅଳତା ଫଳତା ନାଇବେ, ଏ କରିବେ, ସେ କରିବେ ସ୍କୁଲରେ। କିନ୍ତୁ ଇଏ ସେଇଠି ଅବସ୍ଥାରେ କ'ଣ ହେଇଥିବ?
ଆଜ୍ଞା।
ତେଣୁ ତାପରେ ଏତେ କଞ୍ଚା ବୟସରେ ଯେତେବେଳେ ହେଇଛି ମ୍ୟାରେଜ୍ ତ ମ୍ୟାରେଜ୍, ଯଦି ଗୋଟେ ଆଉ ଗୋଟେ ଚିନ୍ତାଧାରା ମୋର ହେଲା, ମୁଁ ଘରେ ବୁଝେଇଦେଲି, ମୁଁ ତମେ ଯଦି ସେ ଭାଣିଜୀର କେମିତି ବାହା କରିଦେଇଥିଲ, ରାଜି ହେଇଥିଲ ତ ନାହିଁ? ତ ମୁଁ ବୁଝେଇଦେଲି, ସେମାନେ ଆଉ କିଛି କହିଲେନି। ଆଉ ମୋର ଆଉ ଗୋଟେ ହେଲା ଯେ ମୋର ବଡ଼ ଭାଇଙ୍କର ପ୍ରଥମ ସ୍ତ୍ରୀ ମରିଯାଇଥିଲା, ତାଙ୍କ ଝିଅଟିଏ ଥିଲା, ସେମାନେ ଆଉ ଥରେ ବିବାହ କଲେ। ତେଣୁ ମୁଁ କହିଲି ସେଟା ଯଦି ସମ୍ଭବ ହେଉଛି, ଏଟା ସମ୍ଭବ ହେବ ନାହିଁ। ତେଣୁ ସେମାନେ କିଛି କହିଲେନି, କିନ୍ତୁ ଆମ ଶାସନ ମୋତେ ବହୁତ ବିରୋଧ କରିଥିଲା।
କ'ଣ କହିଥିଲେ ସେତେବେଳେ, କ'ଣ କହୁଥିଲେ ଆପଣଙ୍କୁ?
ଶାସନ କହିଲେ, ତୁମେ କାହିଁକି ଏମିତି ବାହାଘର କଲ? ଏଠୁ ମୁଁ ଦେଖିଲି, ମୁଁ କହିଲି ତୁମର ବିଧବା ବିବାହ କେଉଁ ଶାସ୍ତ୍ରରେ ନାହିଁ, ମୋତେ ଦେଖା। ତୁ ଯେତେବେଳେ ମୁଁ ବେଦ ଉପନିଷଦ ପଢ଼ିକି ତାଙ୍କୁ ଦେଖାଇଦେଲି, ସେ ଭାବିଲେ ଆରେ ଏଇଟା ପାଠଶାଠ ପଢ଼ିଛି ସବୁ ଆଉ ଜାଣିଛି ସବୁ ଆଉ। ଏବଂ ତାଙ୍କରି ଗାଁର କିଛି ଲୋକ ଯେଉଁମାନେ ସବୁ ବିଧବା ହେଇଥିଲେ, ତାକୁ ଅନ୍ୟତ୍ର ବିକି ଦେଉଥିଲେ ବହୁତ ଦୂରରେ। ସେ ଘଟଣା ମୁଁ ତାଙ୍କୁ ସବୁ କହିଲି। ତ ସେମାନେ ଆଉ କିଛି କହିଲେନି, କହିଲେ ହଉ ତୁମ ବାହାଘର ହେଲା, ଆମେ ଗଣ୍ଡେ ଖାଇଥାନ୍ତୁ, ଆମକୁ ଗଣ୍ଡେ ଭୋଜି ଦିଅ। ମୁଁ କହିଲି ଠିକ୍ ଭୋଜି ଦେଇଦେବେ। ତାପରେ ସେ ସମସ୍ୟା ସମାଧାନ ହେଇଗଲା, ବାହାଘର ହେଇଗଲା। ଆଉ
ଦେନ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଆପଣଙ୍କ ପାଖକୁ ସାର୍ଙ୍କ ପ୍ରସ୍ତାବ ଆସିଲା, ସେତେବେଳେ ଘରେ ଏ ଟାଇପ୍ର ପ୍ରୋବ୍ଲେମ୍, ଏ ଟାଇପ୍ର ଗାଁ ଲୋକମାନଙ୍କର ଅନେକ ପ୍ରକାର କଥା ଯେଉଁଟାକି ଆପଣଙ୍କୁ ଭାରି କଷ୍ଟ ଦେଉଥିଲା, ସେ ସମୟରେ ଆପଣ କ'ଣ ଫିଲ୍ କଲେ? କେଉଁଟା ଠିକ୍ କେଉଁଟା ଭୁଲ, କ'ଣ ଡିସାଇଡ଼୍ କଲେ ସେ ସମୟରେ, କ'ଣ ଚିନ୍ତା କରୁଥିଲେ ଆପଣ?
ସେଇ ମୁଁ ଯେଉଁ କହିଲି ଯେ କିଛି ଦିନ ସମୟ ଗଡ଼ିଗଲା, ବାରମ୍ବାର ବୁଝେଇ ବୁଝେଇ ଫାଇନାଲି ଡିସାଇଡ଼୍ କଲି ହଁ ବାହା ହେବି। ଏଇ କାରଣରୁ ଯେ ଯଦି ରହୁଛି ଏଇ ବୟସରୁ ସାରା ଜୀବନ କେତେ ବର୍ଷ ବଞ୍ଚିବି ଜାଣେନି, କିନ୍ତୁ ଏଇମିତି କଥା ଶୁଣି ଶୁଣି ଏଇମିତି ଯନ୍ତ୍ରଣା ଭିତରେ ଦିନ କଟିବ। ତେଣୁ ଯଦି ଭଗବାନଙ୍କର ବରାଦ ଅଛି, ଯଦି ପ୍ରସ୍ତାବ ମୁଁ ତ ଚାହିଁନଥିଲି, ମୁଁ ତ ମନା କରୁଛି, କିନ୍ତୁ ଯଦି ସେପଟୁ ଆସୁଛି ବାରମ୍ବାର ପ୍ରସ୍ତାବ, ତାହେଲେ ଏଇଟା ବୋଧେ ଭଗବାନଙ୍କର ଉଦ୍ଦେଶ୍ୟ। ତେଣୁ ମୁଁ ସେଇଠି ଶରଣକୁଳରେ ଥାଏ, ଲଡ଼ୁ ବାବାଙ୍କ ପାଖରେ ମୋର ସବୁଦିନ ଯାଇ ମୁଁ ଦର୍ଶନ କରେ। ତାଙ୍କ ପାଖରେ ଅବଶ୍ୟ ଅନ୍ଧବିଶ୍ୱାସ ବୋଲି କୁହାଯିବ ମନ ବୁଝିବା ପାଇଁ, ତାଙ୍କ ପାଖରେ ମୁଁ ମାଆଙ୍କ ପାଖରେ ଇଏରେ ବସି ତାଙ୍କଠାରୁ ନିର୍ଦ୍ଦେଶ ନେଲି ଏବଂ ତାପରେ ଚିନ୍ତା କଲି ଯେ ବାସ୍ତବରେ ଏଇ ବୟସରୁ ଏତେ ଦିନ ସାରା ଜୀବନ ଏମିତି କଷ୍ଟ ପାଇବା ଅପେକ୍ଷା ବରଂ ଜଣେ ଯଦି ରାଜି ଅଛନ୍ତି ତାହେଲେ ବରଂ ରାଜି ହେଇଯିବା ଉଚିତ। କାହିଁକି ନା ପୁଅଟି ସେତେବେଳକୁ 3 ବର୍ଷର ହେଇଥାଏ, କିନ୍ତୁ ସିଏ ଯଦି ଭାବନ୍ତୁ ଯେ ସେତେବେଳେ ମୁଁ କିଭଳି ଦେଖାଯାଉଥିବି ଏବଂ ସେ ବ୍ରାହ୍ମଣ ସମାଜର ଯେଉଁ ଆମ ସମାଜର ଯେଉଁ କଟକଣା,
ଆଜ୍ଞା ଆଜ୍ଞା
ଯଦି କୌଣସି ପ୍ରକାରର ମାନେ ସତ୍ୟ ନହେଲେ ବି ରିଉମର ଯଦି ହୁଏ, ନିନ୍ଦା ଯଦି କିଛି ଆସେ, ତାହେଲେ ସେଇ ପୁଅ ବି ଭବିଷ୍ୟତରେ ମୋତେ ସିଏ ବି ଘୃଣା କରିବ। ତାହେଲେ ପାଞ୍ଚ କଥା ଶୁଣିବା ଅପେକ୍ଷା ଗୋଟେ କାହିଁକି ବାହା ନ ହେବି, ଏଇଆ ଚିନ୍ତା କରି ସମାଜର ପରିବର୍ତ୍ତନ ଗୋଟେ ନିହାତି ଦରକାର। ଏବଂ ବ୍ରାହ୍ମଣମାନଙ୍କ ମାନେ ବ୍ରାହ୍ମଣ ସମାଜରେ ବିଶେଷ କରି ୱିଡୋମାନଙ୍କ ପାଇଁ ଯେଉଁ ପ୍ରକାର କଟକଣା, ସେଥିରେ ପ୍ରକୃତରେ ତାର ପରିବର୍ତ୍ତନ ଦରକାର। ସେଇ ସବୁ କଥାକୁ ଭାବି ମୁଁ ଶେଷରେ ହଁ କଲି।
ଯେତେବେଳେ ହଁ କଲେ ସେତେବେଳେ ଲାଗିଲାନି ଏ ସମାଜ ଏମିତିରେ ଅନେକ କଥା କହୁଛି, ବର୍ତ୍ତମାନ ଯଦି ଏ ପ୍ରସ୍ତାବକୁ ଆପଣ ହଁ କରିଦିଅନ୍ତି ଆହୁରି ଏ ସମାଜ ମୋତେ ନିନ୍ଦିବ, ମୋତେ ଆହୁରି ଅନେକ କଥା କହିବ, କହିଥିବେ ମଧ୍ୟ ମୋତେ ଯେମିତି।
ସେଇ କଥା ପରେ ମୁଁ କହୁଛି ବାରମ୍ବାର ଯଦି ବିଭିନ୍ନ ପ୍ରକାର ରିଉମର ହୁଏ, ସତ୍ୟ ନହେଲେ ବି, ଯେହେତୁ ମୁଁ ଚାକିରି କରିଛି, ମୁଁ 5 ଜଣଙ୍କ ସାଙ୍ଗରେ କଥା ହେବି, ତ ଯେହେତୁ ଗୋଟିଏ ସୁନ୍ଦର ଝିଅଟିଏ ମାନେ ଅନ୍ୟ ସାଙ୍ଗରେ ମିଶିଲା, କଥା ହେଲା, ସେଇଟା କ'ଣ ଲୋକଲୋଚନରେ କ'ଣ ସୁନ୍ଦର ନୁହେଁ?
କ'ଣ କହିଥିଲେ?
ଶରଣକୁଳ ଭଳି ମଫସଲ ଅଞ୍ଚଳ। ତେଣୁ ଏଇଭଳି ଯଦି ବିଭିନ୍ନ ପ୍ରକାରର ରିଉମର ହେଇଥାନ୍ତା, ସେଇଟା କ'ଣ ଭଲ ହେଇଥାନ୍ତା? ଗୋଟେ ବାହା ହେଇଗଲି, ସମସ୍ତେ ଜାଣିଲେ, ସମସ୍ତେ ଦେଖିଲେ, ବାହା ହେଲି, ତାଙ୍କ ସହିତ ରହିଲି ସେଇ ଏରିଆରେ, ସେଇ ଶରଣକୁଳରେ ବାହା ହେଇ ନୟାଗଡ଼ରେ ଆସି 35 ବର୍ଷ 40 ବର୍ଷ ଏକାଠି ରହିଛୁ। ସମସ୍ତେ ଜାଣିଲେ ଏବଂ ଦେଖିଲେ ଯେ ପ୍ରକୃତରେ ଇଏ ଯାହା କରିଛନ୍ତି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତେଣୁ ଫାଇନାଲି ଏଇଟା ହିଁ।
କେମିତି ବୁଝେଇଲେ ଘରେ? କେମିତି ବୁଝେଇଲେ ଆପଣଙ୍କର ଶାଶୁଙ୍କୁ, ଶ୍ୱଶୁରଙ୍କୁ, ଆପଣଙ୍କ ଘରେ ବାପା ମାଆଙ୍କୁ କେମିତି ବୁଝେଇଲେ ଆପଣ ତାଙ୍କୁ? ସେମାନେ ତ ଅନେକ ଗୁଡ଼ିଏ ଅନେକ ପ୍ରକାର କଥା କହିଥିବେ, ଅନେକ
ସେଇଟା ତ ନିଶ୍ଚୟ ହବ।
କ'ଣ ହେଇଥିଲା, କ'ଣ କେମିତି ତାଙ୍କୁ ଫେସ୍ କରିଥିଲେ ଆପଣ?
ସେମିତି କିନ୍ତୁ ଫାଇନାଲି ଯେତେବେଳେ ଡିସାଇଡ଼ କଲି ଯେ ତାହେଲେ ବାହା ହେବି, ଆମ ଘରେ ରାଜି ନଥିଲେ।
କ'ଣ କହୁଥିଲେ ଘରେ ବାପା ମା?
କେମିତି ବାହା କରିବେ, ଏଇ ଯେଉଁ ଆମ ସୋସାଇଟିର ଯେଉଁ କଟକଣା, ଏକ ଘରିକିଆ କରିଦେବେ, ବାଛନ୍ଦ କରିବେ, ହଜାର ପ୍ରକାର କଥା କରିବେ। ତେଣୁ ସେମାନେ ବି ମନା କଲେ। କିନ୍ତୁ ଆମେ ଡିସାଇଡ଼୍ କଲୁ, ତାଙ୍କ ଘରର କେହି ଆସିନାହାନ୍ତି, ଆମ ଘରର କେହି ଆସିନାହାନ୍ତି। ଲଭ୍ ମ୍ୟାରେଜ୍ ତ କହୁଛନ୍ତି ଆଉ କ'ଣ। ମୋ ସ୍କୁଲ ଷ୍ଟାଫ୍, ତାଙ୍କ କଲେଜ ଷ୍ଟାଫ୍, ଏଇମାନେ ସବୁ ନେଇକରି ଆମକୁ।
ଆପଣଙ୍କୁ ସପୋର୍ଟ ସେ ସମୟରେ କିଏ କରୁଥିଲେ? ମାନେ ଏ ସମୟ, ଏ ଅବସ୍ଥାରେ ଆପଣଙ୍କୁ କେବଳ ଆପଣଙ୍କ ପରିବାର ଲୋକ, ଆପଣଙ୍କ
ଇଣ୍ଟରନାଲି ସପୋର୍ଟ କରୁଛନ୍ତି।
ଆଜ୍ଞା ଆଜ୍ଞା
କିଏ ନ ଭାବୁଛି କିଏ? ମୋ ମା, ମୋ ବୋଉ ମୋ ଦୁଃଖ ଯୋଗୁଁ ସିଏ ମଧ୍ୟ ସେ 3 ବର୍ଷ ସିନ୍ଦୁର ଲଗେଇ ନାହିଁ, ନୂଆ କାଚ ଲଗେଇ ନାହିଁ। କାହିଁକି? ତା ଅନ୍ତରରେ ବି ସେ ଦୁଃଖଟା ରହିଲା ବୋଲି ନା, ମୋର ଝିଅଟା ଯଦି ଏ ବୟସରେ ଏମିତି ଅବସ୍ଥା। ତେଣୁ ସିଏ କ'ଣ ଚାହୁଁନଥିଲେ କି? ଚାହୁଁଥିଲେ, କିନ୍ତୁ ସମାଜ, ଗାଁରେ ସବୁ କହିବେ, ତୁ ଇଏ କରିଦେଲୁ, ତେଣୁ ତମକୁ ଆମେ ଏକ କରିକିଆ କରିବୁ, ଅମୁକ ସମୁକ। ବ୍ରାହ୍ମଣ ଗାଁର ସମାଜର ଯେଉଁ କଟକଣା, ସେଇ ଦୃଷ୍ଟିରୁ ଇଣ୍ଟରନାଲି ସେମାନେ ବୁଝିଲେ। ତାଙ୍କ ଚିଠି ପାଇବା ପରେ ସବୁ ବୁଝାବୁଝି କଲେ, ମୋତେ ପଚାରିଲେ, ସବୁ ଜାଣିଲେ, କିନ୍ତୁ କହିଲେ ଠିକ୍ ଅଛି, ଆମେ ଚାହୁଁଛୁ, କିନ୍ତୁ ଆମେ ସେଠି ପାର୍ଟିସିପେଟ୍ କରିପାରିବୁନି। ଯେଉଁଥିପାଇଁ କି ସେ ଆସିକିରି ମୋର ସେଠି ଯିଏ ଗାର୍ଡ଼ିଆନ୍ ଥିଲେ, ସେ ସ୍କୁଲର ହେଡ଼ମାଷ୍ଟର, ତାଙ୍କୁ କହିଦେଇକିରି ଗଲେ ଯେ ଆମେ ତୁମକୁ ଦାୟିତ୍ୱ ଦେଲୁ, ତୁମେ ବାପ ହିସାବରେ ବାହା କରିଦିଅ। ତେଣୁ ମୋ ସ୍କୁଲର ହେଡ଼ମାଷ୍ଟର ଯିଏ, ସିଏ ବାହା କଲେ, ବାପ ହିସାବରେ ଗଲେ। ଇଏ ମାନେ ଇଏ ତାଙ୍କ କଲେଜ ଷ୍ଟାଫ୍ ଏବଂ ସେଠି ଯେଉଁମାନେ ସବୁ ସୋସିଆଲ ରିଫର୍ମର, ଅନେକ ଭଲେଣ୍ଟିୟର ୱାର୍କର୍ସ ଯେଉଁମାନେ ସବୁ ଥିଲେ, ସୋସିଆଲ ୱାର୍କର୍ସ, ଏବଂ ବିଶେଷ କରି ତାଙ୍କ ଭିତରେ କହିବି ଜଣେ ଭକ୍ତରଞ୍ଜନ ମହାରଣା ବୋଲି, ସେ ଓଡ଼ଗାଁର ଏମିତି ସମାଜସେବୀ, ସିଏ ମଧ୍ୟ ଆଙ୍କର ସବୁ ଏ କରି ସେ ଓଡ଼ଗାଁ ମନ୍ଦିରରେ ଓଡ଼ଗାଁ ମନ୍ଦିରରେ ବାହାଘର ହେଲା।
ଆଜ୍ଞା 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 ବାହାଘର ହେଲା।
ସମସ୍ତଙ୍କ
ସାର୍, ଏଇଠି ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁଦିନ ବାହାଘର ତିଥି ଥିଲା, ଯେଉଁଦିନ ଆପଣଙ୍କର ବାହାଘର ହେଲା, ସେଦିନ ଆପଣଙ୍କର ସ୍କୁଲ ଟିଚର ମାନେ ସମସ୍ତେ ଆପଣଙ୍କୁ ସପୋର୍ଟ କରିଥିଲେ। ସେଇଦିନ ଆପଣ କ'ଣ ଭାବିଥିଲେ, କ'ଣ ଭାବୁଥିଲେ ଯେ ମୁଁ ଜଣଙ୍କୁ ବାହା ହେଉଛି, ଏଠି ଅନେକ ଲୋକ ସପୋର୍ଟ କରୁଛି, କିଛି ଲୋକ ସପୋର୍ଟ କରୁଛନ୍ତି, ବଟ୍ ବହୁତ ଲୋକ ସପୋର୍ଟ କରୁନାହାନ୍ତି? ସେ ଦିନ ବିଷୟରେ ମୋତେ କିଛି କହିବେ? ସେ ଦିନ କେମିତି ଥିଲା, କେମିତି ଆପଣ ସେ ମୁହୂର୍ତ୍ତକୁ, ପ୍ରତିଟି ସେକେଣ୍ଡ ଆପଣଙ୍କର ମନେ ଥିବ, ପ୍ରତିଟି ସେକେଣ୍ଡ ଆପଣ ଦ୍ୱନ୍ଦ୍ୱରେ ଥିବେ, ଟେନସନରେ ଥିବେ, କେମିତି ଥିଲା ସେ ଦିନ, କେମିତି ବିତିଲା ସେ ଦିନ?
ନାଇଁ, ମୁଁ ଆଦୌ ଟେନସନ୍ ନଥିଲି। ଯେତେବେଳେ ମୁଁ ମାନସିକ ସ୍ତରରେ ସ୍ଥିର କରିନେଲି ସେ ବି ସେଇଆ, ତେଣୁ ମୁଁ ଆଦୌ ଟେନସନ୍ ନଥିଲି।
ଆଜ୍ଞା ଆଜ୍ଞା
କିନ୍ତୁ ତା ପୂର୍ବରୁ ଟେନସନ୍ ଥିଲେ, କାରଣ ତା ବିଷୟରେ ମୋତେ ବହୁତ ଖରାପ କଥା କହନ୍ତି ଲୋକ ଆସିକିରି।
କ'ଣ କୁହନ୍ତି, କ'ଣ କୁହନ୍ତି ଲୋକ?
ବହୁତ କଥା କହନ୍ତି, ଯୋଉଟା କହିବା କଥା ନୁହେଁ। ମୋ ବିରୁଦ୍ଧରେ ବି ତାକୁ ବହୁତ ଖରାପ କଥା କହନ୍ତି ଯେ ମୁଁ ଆଗରୁ ବାହା ହେଇଛି, ସ୍ତ୍ରୀ ଛାଡ଼ି ଦେଇଛି।
କହୁଛି ପା, ସେଇ ଯେଉଁ ମାନେ ସାମାଜିକ ସ୍ଥିତି ଆମର ଯାହା, ଚାହୁଁନଥିଲେ ଲୋକ, ମାନେ ଜେନେରାଲ ପବ୍ଲିକ କଥା କହୁଛି, ମଫସଲର।
ଆଜ୍ଞା, ଆଜ୍ଞା। ବାହାଘରଟା ହଉ ବୋଲି କେହି ଆଜ୍ଞା ଆଜ୍ଞା
ନା, ଷ୍ଟାଫ୍ ଚାହାନ୍ତି। ମୋ କଲିଗ ମୋତେ ଜାଣିଛନ୍ତି, ସେମାନେ ଚାହୁଁଥିଲେ ଯେ କେମିତି ୟାର ମାନେ ବାହାଘର ଯଦି ହେଇଯାନ୍ତା ବରଂ ଭଲ ହୁଅନ୍ତା। ତାଙ୍କୁ ତାଙ୍କ ଷ୍ଟାଫ୍ ସବୁ ସପୋର୍ଟ କରୁଥିଲେ। ମୁଁ କହୁଛି ସେଇ ସୋସାଇଟି, ସେଇ ମଫସଲର ଲୋକମାନଙ୍କର କଥା।
ଏଠୁ ସାର୍ କ'ଣ କହିବେ? ସେ
ତେଣୁ ସେମାନେ ଆମେ ମାନସିକ ସ୍ତରରେ ସ୍ଥିର କରିନେଲୁ ବାହା ହବୁ ବୋଲିକି। ଆଉ ମୋତେ ମୋ ପାଖକୁ କେହି ସାହସ କରିକି ଆସିଲେନି ତା ବିରୁଦ୍ଧରେ କହିବା ପାଇଁ କି ମୋ ବିରୁଦ୍ଧରେ ତା କିଛି କହିଲାନି। ତେଣୁ ମୋର ତ ଚିନ୍ତାଧାରା ସମସ୍ତ ଲୋକ ଜାଣିଛନ୍ତି। ଯେତେବେଳେ ମୁଁ ଅଧ୍ୟାପକ ଥିଲି, ଭାରି ପପୁଲାର ଅଧ୍ୟାପକ ଥିଲି, NSS ଥିଲି, ମୁଁ ତ କ୍ୟାମ୍ପ ଫ୍ୟାମ୍ପ କରିକିରି ଯାଏ। ତେଣୁ ସେମାନେ ମୋତେ ଯେତେବେଳେ ମୋ ପାଖକୁ କିଏ ସାହସ କରି କହନ୍ତିନି, ସାର୍ ଆପଣ କାହିଁକି କରୁଛନ୍ତି ବୋଲିକି, କିଏ କହନ୍ତି, ମୋ କଲିଗ କିଏ କହନ୍ତିନି। ବାହାଘର ହେଇଗଲା। ବାହାଘର ହେଲେ ଆମେ ସେଦିନ ପୁରୀ ବି ପଳେଇ ଗଲୁ।
ଆଜ୍ଞା ଆଜ୍ଞା ଯୋଉଦିନ ବାହାଘର ଥିଲା, ସେ ମସିହା, ସେ ସମୟ, ସେ ମାସ, ସେ date?
ତେଣୁ ବାହାଘର ଥିଲା 1975 ମସିହା ମାର୍ଚ୍ଚ 27 ତାରିଖ।
ମାର୍ଚ୍ଚ 27।
27 ତାରିଖ।
ଯେମିତି ଓଡ଼ିଆ ବିଧିରେ ବାହାଘର ହୁଏ ସେମିତି ହେଇଥିଲା?
ନାଇଁ, ସେଇଟା ସେଇଟା ମୁଁ କହିଲି ଯେ ବିନା ତିଥିରେ, ଯେକୌଣସି ତିଥିରେ ବାହାଘର ହେବ, ଯେକୌଣସି ଦିନ।
କେମିତି ବାହାଘର
କାରଣ ମୋର ପିଲାଦିନୁ ମାନେ ମୁଁ ତ ପାଠ ପଢ଼ିଲା, ମୋର ଗୋଟେ କନଭିକ୍ସନ୍ ଥିଲା ଯେ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମାହେନ୍ଦ୍ର ବେଳା, ପ୍ରତ୍ୟେକ ମୁହୂର୍ତ୍ତ ମାହେନ୍ଦ୍ର, ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କାମ କରିହେବ।
ତେଣୁ ମୋତେ ଯେତେବେଳେ ଜଣେ ତାଙ୍କର ଯେଉଁ ହେଡ଼ମାଷ୍ଟର ଆସି ପଚାରିଲେ, କହିଲେ, ସାର୍, ବାହାଘର କେବେ ହେବ? ମୁଁ କହିଲି, ହଠାତ୍ କହିଦେଲି, ମୁଁ କହିଲି, ଆଚ୍ଛା, ମାର୍ଚ୍ଚ 36 ଦେଖୁନା। କହିଲେ, ମାର୍ଚ୍ଚ 36? ସାର୍, ଏ ଚୈତ୍ର ମାସ, ଏ ବାହାଘର ନାହିଁ ଆମ ହିନ୍ଦୁ ଧର୍ମ। ମୁଁ କହିଲି, ନହେଲା କ'ଣ ହେଇଗଲା, ବାହାଘର ନାହିଁ ନ ଆମେ କରିବା ତ ଆଉ। ସେଠୁ ସେ କହିଲା, ଆଚ୍ଛା, ଯଦି ହେବ ତାହେଲେ କେତେଟା ସମୟ? ମୁଁ କହିଲି, ଏନି ଟାଇମ୍। କହିଲେ, ସାର୍, 10, 8ରୁ 12ଟା ହେଉଛି ବିଷ୍ଟି ବେଳା। ମୁଁ ସେ ବିଷ୍ଟି ବେଳାରେ କର, 10ଟାରେ କର। ନା ସାର୍, ହେବନି। ମୁଁ କହିଲି, ନା, କର, ଦେଖିବା କ'ଣ ଘଟୁଛି।
କେମିତି ମାନେ ସେ ବାହାଘର ଯେମିତି ଆମର ଓଡ଼ିଆ ପରମ୍ପରାରେ ଥାଏ, ହାତ ଗଣ୍ଠି, ସିନ୍ଦୁର ପିନ୍ଧା, ଫୁଲମାଳ।
ନାଇଁ ନା, ସେଗୁଡ଼ା କିଛି ନାହିଁ। ସେଗୁଡ଼ା କିଛି ନାହିଁ, ଖାଲି ଦୁଇଟା ଫୁଲମାଳର ରଘୁନାଥ ମନ୍ଦିର।
ଆଜ୍ଞା ଆଜ୍ଞା
ମୁଁ ବି ତାହା ଚାହିଁନଥିଲି, କିନ୍ତୁ ତାକୁ ତାର ଯେଉଁ ଅବସ୍ଥା ଥିଲା ଅତୀତ ପାଇଁକି, ମୁଁ କହିଲି, ହଉ ଠିକ୍, ଯା ମନ୍ଦିରରେ ହେଇଯାଉ। କାରଣ ବାହାଘରଟାର ମୋର ଥିଲା ଭିନ୍ନ ପ୍ରକାର ଚିନ୍ତାଧାରା, union of two hearts, two minds ଇୟା ଥିଲା। Marriage is an outdated institution ମୁଁ ଭାବିଥିଲି ସେଇଆ। କିନ୍ତୁ ଯେତେବେଳେ ଏତିକ ହେଇଗଲା, ବାଜା ବାଜିବ ନାହିଁ, ଯୌତୁକ ଆସିବ ନାହିଁ, ହୁଳହୁଳି ପଡ଼ିବ ନାହିଁ, ହରିବୋଲ ପଡ଼ିବ ନାହିଁ, କେବେ ବାଜି ମାନେ ଭୋଜି ଭାତ ହେବନି, ସେ ମନ୍ଦିରରେ ପ୍ରସାଦ ଟିକେ ନେଇ ସମସ୍ତେ ଖାଇଲେ, ଚାଲିଲେ, ବାହାଘର ହେଇଗଲା।
ବାହାଘରଠୁ ଖୁସିରେ ଖୁସିରେ ଶେଷ।
ବାହାଘର ହେଇଗଲା। ପୁରା ପୁରୀ ମଡର୍ଣ୍ଣାଇଜଡ, ରିଫର୍ମଡ ହେଇଗଲା, ଆଉ କିଛି ଅସୁବିଧା ନାହିଁ।
ଏ ବାହାଘର ବେଳେବେଳେ କିଛି ଲୋକ ସପୋର୍ଟ କରନ୍ତି, କିଛି ଲୋକ ସପୋର୍ଟ କରନ୍ତି ନାହିଁ। ଏ ବାହାଘର ଯେଉଁଥିରେ କି ନଥିଲା କିଛି ତିଥି, ଏ ବାହାଘର ଯେଉଁଥିରେ କି ନଥିଲା ହାତ ଗଣ୍ଠି, ଏ ବାହାଘର ଯେଉଁଥିରେ କି ନଥିଲା ବେଦୀ ପାଠ, ମନ୍ତ୍ର ପାଠ, କିନ୍ତୁ ଖୁସିରେ ହେଲା ବାହାଘର। କିନ୍ତୁ ଆକୁ ଆଜିର ସମାଜ କ'ଣ ପ୍ରକୃତରେ ଆକ୍ସେପ୍ଟ କଲାଣି? ଆଜିର ସମାଜ ଆକୁ କ'ଣ ଠିକ୍ ଆଖିରେ ଦେଖିଲାଣି? ତେବେ ସାର୍ ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କୁ ନେକ୍ସଟ ବାହାଘର ସରିଗଲା ପରେ ତାପରେ ଏ ସମାଜକୁ, ଏ ଦୁନିଆକୁ ଯେତେବେଳେ, ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି, ଯେତେବେଳେ ଆପଣ ସେଇ ଗାଁକୁ ଫେରିଲେ, ସେ ଲୋକମାନଙ୍କୁ ସମ୍ମୁଖୀନ କଲେ, ଆପଣଙ୍କ ଶାଶୁ ଶ୍ୱଶୁର, ବାପା ମା, ସେମାନଙ୍କ ପାଖକୁ କେବେ ଯାଇଥିଲେ ତା ବାହାଘର ପରେ?
ବାପା ମାଙ୍କ ପାଖକୁ ଯାଇଛୁ।
ଶାଶୁ ଶ୍ୱଶୁରଙ୍କ ପାଖକୁ?
ଶାଶୁ ଶ୍ୱଶୁରଙ୍କ ପାଖକୁ ଯାଇନୁ।
ଆଜି ପର୍ଯ୍ୟନ୍ତ କେବେ ବି ଯାଇନାହାନ୍ତି ବାହାଘର ପରେ?
ଆଉ ସେମାନେ ନାହାନ୍ତି।
ନାଇଁ, ଶାଶୁ ଶ୍ୱଶୁର ଆମ ଘର।
ନା, ଆପଣଙ୍କର ଯୋଉ ପ୍ରଥମ ଶାଶୁ ଶ୍ୱଶୁର ଯିଏ ଥିଲେ, କେବେ ବି ଯାଇନାହାନ୍ତି?
ପ୍ରଥମ ଶାଶୁ ସେଠିକି ଯାଇନି।
କେବେ ବି ସିଏ ଆପଣଙ୍କ ପାଖକୁ ଫୋନ୍ କରିଛନ୍ତି ନା କେବେ ବି କୌଣସି contact?
ସେମାନେ ବହୁତ ବହୁତ ବିରୋଧ କରୁଥିଲେ।
ବହୁତ ବିରୋଧ?
ବହୁତ ବିରୋଧ କରିଥିଲେ।
ସବୁ ସିଚୁଏସନ୍ ତ କହିଲି, ସୋସାଇଟି ମୋତେ ସେତେବେଳେ ମୋର କୌଣସି ଦୋଷ ନଥାଇ କେତେ ଭଳି ନିନ୍ଦା ଦେଉଥିଲେ, କେତେ ଭଳି କଟକଣା କରୁଥିଲେ, ଯାହା ସବୁ କରୁଥିଲେ।
ଏପରିକି
ଆଉ ସେ କେମିତି ରାଜି ହୁଅନ୍ତେ ଆଉ ଥରେ ବାହା ହେବା ପାଇଁ?
ସେ ଏପରି ହେଲା କି ଯେ ତାଙ୍କର ଯେଉଁ ପୁଅଟି ଥିଲା, ତାଙ୍କ ବାପ ଘରେ ରହିଥିଲା, ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ରହିଥିଲା। କିନ୍ତୁ ବାହାଘର ପରେ ପରେ ସେ ହଠାତ୍ ସେ ପୁଅଟିକୁ ନେଇ ଚାଲିଗଲେ ତାଙ୍କ ଘରକୁ। ଦେଇ ଚାଲିଗଲେ। ତେଣୁ ମୋର ଯେଉଁ ସ୍ୱପ୍ନ ଥିଲା ତାକୁ ମଣିଷ କରିବା, ସେ ଆଉ ବିଲକୁଲ ଆମକୁ ଅନୁମତି ଦେଲେନି କି ଆମ ପାଖକୁ ଛାଡ଼ିଲେନି, କଥାବାର୍ତ୍ତା କଲେନି। ହଁ, କିନ୍ତୁ ବର୍ତ୍ତମାନ ଘଟଣା ହେଉଛି ଯେ ବହୁତ ଦିନ ପରେ ସେ ପୁଅ ଟିକେ ବୁଝିଛି, ଆମ ପାଖକୁ ଆସୁଛି, ସମ୍ପର୍କ ଟିକେ।
ସମ୍ପର୍କ, ସେ ପୁଅ ଆପଣଙ୍କୁ ଦେଖା କରିବାକୁ ଆସୁଛି ଆପଣଙ୍କ ପୁଅ?
ଏବେ ତ ତାକୁ ବହୁତ ବୁଝେଇବା ପରେ ସେ ବୁଝୁଛି, ସେ ଆସୁଛି, କିନ୍ତୁ ସେଇଟା ଦୁଃଖ ରହିଲା। ଆଉ ଇଏ ପ୍ରସ୍ତାବ ଦେଇ ବାହା ହେଲେ ଏବଂ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଲା, ଏହା ତ ସତ୍ୟ। ସେଥିପାଇଁ ମୁଁ ୟାଙ୍କୁ ନିଶ୍ଚିତ ଭାବରେ ଇଏ ମହାନ ବୋଲି କହିବି। କିନ୍ତୁ ଜୀବନର ସେ ଗୋଟିଏ ଦୁଃଖ ସାରା ଜୀବନ ପାଇଁ ମୋର ଏପର୍ଯ୍ୟନ୍ତ ବି ଅନ୍ତର ଭିତରେ ରହିଗଲା। ଜନ୍ମ ଦେଇଥିଲି, କିଛି କରିପାରିଲିନି ଆଉ। ତେଣୁ ଏବେ ଯାହା ହଉ, ସେତେବେଳେ ତ ଛାଡ଼ୁନଥିଲେ, ଛୋଟ ଛୁଆ ଥିଲା, ତାକୁ ବି ଜଣେଇ ନାହାନ୍ତି। ତାକୁ କହିଲେ ବାପା ମା କେହି ତୋର ନାହାନ୍ତି, ଉଭୟ ମରିଯାଇଛନ୍ତି। ସେ ପିଲାଦିନୁ ଏଇ କଥା ଜାଣିଥିଲା।
ମାନେ ଏଇ କଥା କହିଥିଲେ?
ହଁ, ସେ ଜାଣିନଥିଲା। ମାନେ ଆମ ଘରୁ ନେଇଗଲେ ତ ତାକୁ, ଆଉ ଅଜା ଘର ସାଙ୍ଗରେ ସମ୍ପର୍କ ରଖିଲେନି କି ଆମ ପାଖକୁ ଛାଡ଼ିଲେନି କି କିଛି ନାହିଁ। ତେଣୁ ସେଇଟା କହିବା କଥା, ମାନେ ଯେହେତୁ ଆଗରୁ ସବୁ ଆଙ୍କୁ ମୁଁ କହିଥିଲି, ଇଏ ସବୁ ଜାଣିଥିଲେ, ମୋର ପୁଅ ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ସମସ୍ତଙ୍କର ଦାୟିତ୍ୱ ମୋର। କିନ୍ତୁ ସିଚୁଏସନ୍ ସେମିତି ହେଲା, ସେମାନେ ଆଲାଉ ମାନେ କିଛି କରିବା ପାଇଁ ଆମକୁ ସୁଯୋଗ ଦେଲେନି, ପିଲାକୁ ନେଇଗଲେ ଏବଂ ବିଭିନ୍ନ ପ୍ରକାରର ତାଙ୍କ ଭାଷାରେ ଯେଉଁ ପ୍ରକାରର ସବୁ ଅଶ୍ରାବ୍ୟ କଥା ସବୁ ଆମକୁ କହିଲେ। ୟା ଫଳରେ ଆଉ ସେ ସୁଯୋଗ ମିଳିଲାନି ଆଉ। କିନ୍ତୁ ଏବେ ସେ ବୁଢ଼ା ବୁଢ଼ୀ ଚାଲିଗଲେଣି, ପୁଅ ମଧ୍ୟ ବହୁତ ବଡ଼ ହେଇଗଲାଣି। ହଁ, ଆଉ ଆମେ ବି ତ ଚାକିରି କରି ବାହାରେ ଅଛୁ, ଭୁବନେଶ୍ୱରରେ ଘର କରି ଅଛୁ। ତେଣୁ ଏବେ କୌଣସି ପ୍ରକାର ସେ ଆସୁଛି, ଦେଖା କରୁଛି।
ଆସୁଛନ୍ତି ଆପଣଙ୍କ ପାଖକୁ, ଦେଖା କରୁଛନ୍ତି? ବୁଝିଲେଣି, ବୁଝେଇଲେଣି ଆପଣ?
ସେ ବୁଝୁଛି, ସେ ଜାଣୁଛି। ସେ ବି ଦୁଇଟି ଝିଅର ବାପ। ହଁ, ତେଣୁ ସିଏ କ'ଣ ସେ ସବୁ ବୁଝୁଛି, କିନ୍ତୁ ଯାହାହେଲେ ବି ତାଙ୍କ ଗାଁର ଯେଉଁ ସୋସାଇଟି, ଯେଉଁ ବ୍ରାହ୍ମଣ ସମାଜ, ତେଣୁ ସେ ଓପନଲି ଆଉ ସେଇଟାକୁ
ସମାଜ ଆଖିରେ ଦେଖିକି, ସମାଜକୁ ଦେଖିକି ସିଏ ବି ବେଶୀ କିଛି କହିପାରୁନାହାନ୍ତି। ମାନେ ଇଚ୍ଛା ଥିଲେ ବି ସେ ସମ୍ପର୍କକୁ ଯୋଡ଼ି ପାରୁନାହାନ୍ତି।
ସମ୍ପର୍କ ସେଇଆ।
ତାଙ୍କୁ ଛାଡ଼ିଦେଲେ ଆପଣଙ୍କର ଆଉ କେତେ ପୁଅ ଝିଅ?
ଅଶ୍ୱିନୀ, ମୋ ଜୀବନରେ ସେଇଟା ଗୋଟେ ଦୁଃଖ। ମୁଁ ଯାହା ଭାବିଥିଲି ମୁଁ କରିପାରିଲିନି ତା ପାଇଁ। କାହିଁକିନା ମୋତେ ସୁବିଧା ଦିଆଗଲା ନାହିଁ। ଦ୍ୱିତୀୟ କଥା ହେଉଛି, ତାଙ୍କ ଘରର ସେ ହେଉଛି ଏକମାତ୍ର ଉତ୍ତରାଧିକାରୀ। ଆଉ ତାର ଭାଇ ନାହିଁ କି ଭଉଣୀ ନାହିଁ କି ତାର ଦାଦା ନାହିଁ କି ଖୁଡ଼ି ନାହିଁ, କିଛି ନାହିଁ, ଏକମାତ୍ର ଉତ୍ତରାଧିକାରୀ। ତେଣୁ ମୁଁ ମନକୁ ବୁଝେଇ ଦେଲି, ମୁଁ କହିଲି, ଆଚ୍ଛା, ସିଏ ହେଲେ ସେଠି ରହିବି, ସା ସମ୍ପତ୍ତି ବାଡ଼ି ଜଗୁ, ପାଠ ପଢ଼ିଲା। ତାପରେ ଆମେ ବି ବାହାରୁ ପଢ଼ାପଢ଼ି ବି ବୁଝୁଥିଲୁ ଟିକେ ଟିକେ, ଆଉ ପ୍ରତ୍ୟକ୍ଷ ଭାବରେ ବୁଝିବା ପାଇଁ ଆମକୁ ସେ ସୁଯୋଗ ସେମାନେ ଦେଲେ ନାହିଁ, ଯେଉଁଟାକି ସେଇଟା ହିଁ ମୋର ଗୋଟେ ପରିତାପର ବିଷୟ ହେଇକରି ଜୀବନ ସାରା ମୁଁ ବି ସେଥିରେ ରହିଛି, ଦୁଃଖ କରୁଛି।
ପୁଅ ଝିଅ କେତେ ଜଣ?
ମୋର ଦୁଇ ପୁଅ, ଗୋଟିଏ ଝିଅ।
ଦୁଇ ପୁଅ?
ହଁ।
ଦୁଇ ପୁଅ ଗୋଟେ ଝିଅ। ସେମାନଙ୍କ ନାଁରେ ବି ଟାଇଟେଲ ଆପଣ କ'ଣ ରଖିଛନ୍ତି ସେମାନଙ୍କ?
ଟାଇଟେଲ ନାହିଁ। ଝିଅ ନାଁ ହେଉଛି ଅସ୍ମିତା ପାରମିତା, ସେ ପୋଲିସ ଅଫିସର ଅଛି। ବଡ଼ ପୁଅ ହେଉଛି ଅଦ୍ରିଶ ବ୍ରହ୍ମଦତ୍ତ, ସେ ଥାଇଲାଣ୍ଡ ବ୍ୟାଙ୍କକରେ ଅଛି, ସେ ବି ମଧ୍ୟ ଇଣ୍ଟର ରିଲିଜନ ମ୍ୟାରେଜ କରିଛି।
ଆଜ୍ଞା ଆଜ୍ଞା
ଆଉ ସାନ ପୁଅ ଅଖିଳେଶ ବିଭୁଦତ୍ତ, ସିଏ ହୋଚିମିନିରେ ଅଛି।
ସେମାନେ ଖୁସିରେ ଅଛନ୍ତି ସେମାନଙ୍କ ଜାଗାରେ। ସମସ୍ତଙ୍କର ଲଭ୍ ମ୍ୟାରେଜ ହେଇଛି ନା କାହାର ଆରେଞ୍ଜ ମ୍ୟାରେଜ?
ନାଇଁ, ବଡ଼ ପୁଅ ସମସ୍ତଙ୍କର ପ୍ରାୟ, ମାନେ ସାନ ପୁଅକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ସିଏ କରିଛନ୍ତି। ଆମେ ତାଙ୍କୁ ବାହାର କରିଦେଉ। ସେ କହିଛନ୍ତି ଆମେ ଏଇଠି ବାହା ହବ, ଝିଅ ବି କହିଛି, ପୁଅ ବି କହିଛି, ଆମେ ବାହାର କରିଦେଇଛୁ।
ଯୋଉ ବିଶ୍ୱାସ, ମୁଁ ସେ ସାର୍ ଆପଣଙ୍କ ପାଖକୁ ଗୋଟେ ଛୋଟିଆ ପଏଣ୍ଟ ଆସିବେ, ଯେମିତିକି ମ୍ୟାଡ଼ାମ୍ କହିଲେ କି ମ୍ୟାଡ଼ାମ୍ ଭଗବାନ ଏସବୁ ଉପରେ ବିଶ୍ୱାସ କରନ୍ତି, ବଟ୍ ଆପଣ ସେସବୁ ଉପରେ କିଛି ବିଶ୍ୱାସ ରଖନ୍ତି ନାହିଁ।
ନାଇଁ, ମୁଁ ସେସବୁ ଉପରେ ବିଶ୍ୱାସ ରଖେନି, କିନ୍ତୁ ଗୋଟେ ହିଡେନ୍ ପାୱାର ଶକ୍ତି ଉପରେ, ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ କରେ। ବେଶୀ ମୁଁ ବିଶ୍ୱାସ କରେ ସମୟର ପ୍ରଭାବ।
ସମୟର ପ୍ରଭାବ।
ଯେଉଁ ସମୟର ଯେଉଁ ଢେଉଟା ଆସୁଛି, ସେ ଭଲ ଢେଉ ପାରେ, ଖରାପ ଢେଉ ପାରେ, ତ ତାକୁ ହିଁ ଆମେ ଗ୍ରହଣ କରିଯିବା ଯଦି, ତାହେଲେ ଆମେ ପାରିଯିବା।
ଯେଉଁ ଆମର ହିନ୍ଦୁ ସମାଜରେ ରହି ଆସିଛି, ଭଗବାନଙ୍କୁ ବିଶ୍ୱାସ ବି ଆପଣ କରନ୍ତିନି? ଭଗବାନଙ୍କ ଉପରେ ବି?
ନା, ମୁଁ ବିଶ୍ୱାସ କରେ ନାହିଁ।
ମନ୍ଦିରକୁ କେବେ ଯାଆନ୍ତି?
ମନ୍ଦିରକୁ ଯାଇନି। କିନ୍ତୁ ପୁରୀ ଚନ୍ଦ୍ରଶେଖର ସାମନ୍ତ ମହା କଲେଜରେ ମୁଁ ଥିଲି ଅଧ୍ୟାପକ, ପୁରୀ କଲେଜରେ। ମୁଁ ପୁରୀ ମନ୍ଦିର ଯାଇନି।
ଆଜି ଯାଏଁ କେବେ ଯାଇନି?
ନା, ଯାଇଛି, ମାନେ ରିସର୍ଚ୍ଚ କରିବା ପାଇଁ ଯାଇ, ତାପରେ ଆର୍ଟିକଲ ଲେଖିଛି, ପିଲାଙ୍କୁ, ଅନର୍ସ ପିଲା, MA ପିଲାଙ୍କୁ ନେଇକରି ଦେଖେଇଛି। କିନ୍ତୁ ମନ୍ଦିରକୁ ଯାଇକରି ଯେ ଏଇ ଦେବତା ଇଏ, ତାକୁ ନମସ୍କାର ହୁଅ, ଏମିତି ମୁଁ କରେ।
ଆମର ଯୋଉ ପୂଜା ପର୍ବାଣୀ, ପର୍ବପର୍ବାଣୀ ରହିଛି, କିଛିକୁ ବି ଆପଣ?
ମୁଁ କରେ ନାହିଁ। ସେ ତାର କରେ, ମୁଁ କରେ ନାହିଁ।
ମ୍ୟାଡ଼ାମ, ଆପଣ କିନ୍ତୁ
ମୁଁ ଜାତକ ବିଶ୍ୱାସ କରେ ନାହିଁ। ସେ ତାର ସବୁ କରେ, ମୁଁ ବିଶ୍ୱାସ କରେ।
ସେ ଯୋଉଟା କହୁଛନ୍ତି ହିଡେନ୍ ପାୱାର, ସେ ହିଁ ହେଉଛନ୍ତି ମୋର ଭଗବାନ।
ଭଗବାନ, ନିଶ୍ଚୟ। ଦର୍ଶକ ବନ୍ଧୁ, ଏ ଦୁନିଆରେ
ତେଣୁ
ଲଭ୍ ମ୍ୟାରେଜ ବହୁତ ସକ୍ସେସଫୁଲ। କେବେ ଖରାପ ନୁହଁ। ବରଂ ଜବରଦସ୍ତି ବାହାଘର ଯେଉଁ ହେଉଛି, ଆରେଞ୍ଜ ମ୍ୟାରେଜ ହଉ, ଜବରଦସ୍ତି ବାହାଘର ହେଉଛି, ସେଥିରେ ମନ ଖରାପ ଥାଏ। କିନ୍ତୁ ଲଭ୍ ମ୍ୟାରେଜ ବହୁତ ଭଲ ଥାଏ, ଯଦି ଦୁଇ ଜଣଙ୍କର ମନ ମାନେ ମାନସିକତା ସମାନ ସ୍ତରରେ ଥାଏ।
ନିଶ୍ଚୟ ନିଶ୍ଚୟ। ବହୁତ ବଢ଼ିଆ କଥା ସାର୍, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଯେମିତିକି ଦେଖିଲେ ଆଜ୍ଞା, ଯାହା ସାର୍ ଆଉ ମ୍ୟାଡ଼ାମ୍ କହୁଛନ୍ତି, ଲଭ୍ ମ୍ୟାରେଜ୍ ବହୁତ ହି ସକ୍ସେସଫୁଲ୍ ହେବା ଦରକାର, ରହିବ ମଧ୍ୟ। ଆଉ ବିଶ୍ୱାସ ଅବିଶ୍ୱାସର କଥା, ଜାତି ଗୋତ୍ରର କଥା, ଯେଉଁଥିପାଇଁ ବେଳେବେଳେ ଆଜିକାଲି ଆଜିକା ଜେନେରେସନରେ କିଛି କିଛି ପ୍ରେମୀ ଯୁଗଳ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି ଆଉ ହେଇପାରୁନି ସେମାନଙ୍କର ବାହାଘର, ମିଶି ପାରୁନାହାନ୍ତି ସେମାନେ। ପରୀକ୍ଷିତ ସାର୍ ଏବଂ ମ୍ୟାଡ଼ାମ୍, ତେବେ ସାର୍ ମ୍ୟାଡ଼ାମ୍, ଗୋଟେ ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଶେଷ କଥାଟିଏ ପଚାରିବାକୁ ଚାହିଁବି। ଆଜିକା ଜେନେରେସନ୍ର ପ୍ରେମ, ଆଜିକାଲି ଜେନେରେସନ୍ର ପୁଅ ଆଉ ଝିଅ ଯେଉଁମାନେ ପ୍ରେମ କରୁଛନ୍ତି, ମୁଁ ତ ଏଠି କହିପାରିବିନି କେବଳ ପରିବାରର ଭୁଲ ରହୁଛି, ଏଠି ପିଲାମାନଙ୍କର ବି ଭୁଲ ରହୁଛି, ଯାହାଦ୍ୱାରା କି ପିଲାମାନେ ପ୍ରେମର ପ୍ରକୃତ ଅର୍ଥକୁ ବୁଝିପାରୁନାହାନ୍ତି। କିଛି ପିଲାମାନେ ଯେମିତିକି ତାଙ୍କର ଟିନ୍ ଏଜ୍ ବୟସରେ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ପ୍ରେମର ଅର୍ଥ ଭାବୁଛନ୍ତି ଯେ ଘରେ ବସି ବୋରିଂ ହେବା ଅପେକ୍ଷା ଗୋଟେ ପ୍ରେମିକାଟେ ରଖିଲେ ଆଟଲିଷ୍ଟ ତା ସହିତ କିଛି କଥାବାର୍ତ୍ତା ହେଲେ ଟାଇମ୍ଟା ପାସ୍ ହେଇଯିବ। ଆଉ କିଛି ପ୍ରେମିକ ପ୍ରେମିକା ଅଛନ୍ତି, ଭଲ ପାଉଛନ୍ତି ସତ, କିନ୍ତୁ ଭଲ ପାଇବାର 6 ମାସ ପରେ ସେମାନଙ୍କୁ ଦୁଇ ଜଣ ଦୁଇ ଜଣ ଫିକା ଲାଗୁଛନ୍ତି। ତାପରେ ଆମ ଭିତରେ କ'ଣ ନା ଗୋଟେ ନୂଆ ଶବ୍ଦ, that's called breakup. ତ ଏସବୁ ଜିନିଷ ଦେଖା ଦେଉଛି। ତ ଆଜିକା ଜେନେରେସନର ସେ ପୁଅ ଝିଅମାନଙ୍କୁ ସାର୍ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ ଗୋଟେ ମେସେଜ ହେଉଛି ଯେ ପ୍ରେମିକ ପ୍ରେମିକାକୁ ବା ପ୍ରେମିକା ପ୍ରେମିକକୁ ସିଏ ସମୟ କଟିବା ପାଇଁ ପ୍ରେମ କରିବା ଉଚିତ ନୁହେଁ।
ତମର ନିଜର ପାଠ ପଢ଼ି ନିଜେ ଜୀବନରେ ଏଷ୍ଟାବ୍ଲିଶଡ ହେଇସାରିଲା ପରେ ତମେ ଜଣକୁ ଭଲ ପାଅ ଏବଂ ତାର ଭଲ ମନ୍ଦ ବୁଝିକିରି ବାହା ହୁଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାହା ହୁଅ। ବାହା ହେଇକି ତାକୁ ଜୀବନ ସାରା ତାକୁ ହିଁ ଧରିକି ରଖ, ମଝିରେ ଛାଡ଼ବାଡ଼ ହେବା ଉଚିତ ନୁହେଁ।
ଶେଷ କଥା ସାର୍, ଆପଣଙ୍କୁ ଆଉ ମ୍ୟାଡ଼ାମକୁ, ଏସବୁ କଥା ସବୁ ଜାଗାରେ ସବୁ ସିଚୁଏସନରେ କହି ହୁଏନି। ପ୍ରଥମ ଥର ପାଇଁ ମୋତେ ଯାହା ଲାଗୁଛି ଆପଣ ଏସବୁ କଥାକୁ ଏଇଠି ବାଣ୍ଟିଥିବେ।
ପ୍ରଥମ ଥର ପାଇଁ କହିଲୁ ଆମେ।
ପ୍ରଥମ ଥର ପାଇଁ କହିଲେ, ମୋତେ ବହୁତ ଖୁସି ଲାଗିଲା। ମୋତେ ବହୁତ ଖୁସି ଲାଗିଲା କି ଏଭଳି କଥା ଯାହାଦ୍ୱାରା କି ଆମ ସମାଜ ପାଇଁ, ଆମ ସମାଜର ଲୋକମାନଙ୍କ ପାଇଁ ଏଇଟା ଥିବ ଏକ ଇନ୍ସପିରେସନ୍। ତେବେ ଶେଷ କଥା, କେମିତି ଲାଗିଲା ସାର୍ ଆପଣ ଆମ ଶୋକୁ ଆସିଲେ, ଆପଣଙ୍କର ଏତେ ସବୁ ସୁନ୍ଦର କଥାକୁ ଆମ ସହିତ ସେୟାର?
ନାଇଁ, ବହୁତ ଭଲ ଲାଗିଲା। କାରଣ ମୁଁ ଗୋଟେ ବିଷୟ, ଯଦି କିଏ ସମାଜ ସଂସ୍କାର, ଶିକ୍ଷିତ ଲୋକମାନେ ସଂସ୍କାର କରିପାରିବେ, ଉଚ୍ଚ ଜାତିର ଲୋକମାନେ ସଂସ୍କାର କରିପାରିବେ।
ଆଜ୍ଞା, ଆଜ୍ଞା,
ତାଙ୍କୁ ସେମାନେ ଆଦର୍ଶ ସ୍ଥାନୀୟ, ସେ ତାଙ୍କ ସଂସ୍କାରରୁ ଅନ୍ୟମାନେ ପ୍ରେରଣା ପାଇପାରିବେ।
ଆଜ୍ଞା ଆଜ୍ଞା
ସେଇ ଯୋଗୁଁ ମୋର ଉଦ୍ଦେଶ୍ୟ ଆଙ୍କର ବିବାହ କରିବାର ହେଉଛି, ସେଇଟା ମଧ୍ୟ ଗୋଟେ ଉଦ୍ଦେଶ୍ୟ।
ମିଡ଼ିୟମ୍ସ। ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଏସବୁ କଥା ଆମ ସହିତ ସେୟାର କଲେ, ଆଜିର କମ୍ପ୍ଲିଟ୍ ଏପିସୋଡ଼ ଆପଣଙ୍କୁ ଆମ ସହିତ କଥା ହେଇ କେମିତି ଲାଗିଲା?
ଭଲ ପ୍ରୋଗ୍ରାମ ଆପଣ ନେଇଛନ୍ତି ଏଇଟା ଲଭ୍ ମ୍ୟାରେଜ୍ ଉପରେ। ଲଭ୍ ମ୍ୟାରେଜ୍ ହଉ କି arrange marriage ହଉ, କିନ୍ତୁ ସେ ଗୋଟିଏ କଥା, ଉଭୟ ପରସ୍ପରକୁ ଯଦି ମାନେ ଟଲରେଟ୍ କରିବେ, ବୁଝିପାରିବେ, ତାହେଲେ ଯାଇକି ଲାଇଫ୍ ସକ୍ସେସଫୁଲ
Arrange ଟଲରେଟ୍ କରିବେ, ବୁଝିପାରିବେ, ତାହେଲେ ଯାଇକି ହେଇପାରିବ। ଦର୍ଶକ ବନ୍ଧୁ, ଦେଖିଲେ, ଆମ ପାଖରେ ଥିଲେ ଏତେ ସୁନ୍ଦର ସାର୍ ଆଉ ମ୍ୟାଡ଼ାମ୍। ସେମାନଙ୍କର ଲଭେବଲ୍ ଲାଇଫ୍, ତାଙ୍କର ଏତେ ସୁନ୍ଦର କପୁଲ ଲାଇଫ୍ କେତେ ସୁନ୍ଦର ଭାବେ ଆଗକୁ ବଢ଼ିଛି। କଷ୍ଟ ଥିଲା ଯେତିକି, ଯନ୍ତ୍ରଣା ଥିଲା ଯେତିକି, ପର ମୁହୂର୍ତ୍ତରେ ସେତିକି ସକ୍ସେସଫୁଲ୍ ମଧ୍ୟ ହେଇଛି। ସେଥିପାଇଁ ସେମାନେ ଅନେକ କଷ୍ଟ କରିଛନ୍ତି, ଅନେକ ଲୋକମାନଙ୍କର କଥାକୁ ମଧ୍ୟ ସହିଛନ୍ତି। ତେବେ ଆଜିକା କଥାରୁ ନିଶ୍ଚୟ ଆପଣ ଗୋଟେ ଛୋଟିଆ କଥାକୁ ମାଇଣ୍ଡ କରିପାରୁଥିବେ, ଜାଣିବାକୁ ପାଇଥିବେ, ସତରେ ଏ ଜାତି ବେଳେବେଳେ ମଣିଷ ଭିତରେ କେତେ ମାନେ ଭେଦଭାବ ସୃଷ୍ଟି କରୁଛି। ସତରେ କହିବାକୁ ଗଲେ ମଣିଷମାନଙ୍କୁ ଏଇ ଜାତି ପାଇଁ କେତେ କଷ୍ଟ ସହିବାକୁ ପଡ଼ୁଛି, କେତେ ସୁନ୍ଦର ସୁନ୍ଦର ହୃଦୟ ଏ ଜାତି ପାଇଁ ଅଲଗା ହେଇଯାଉଛି। ବୁଝନ୍ତୁ ଆଜ୍ଞା, ବୁଝନ୍ତୁ। ଏ ଅନ୍ଧବିଶ୍ୱାସକୁ ଏ ସମାଜରୁ ଦୂରେଇ ଦିଅନ୍ତୁ, ନିଜେ ନିଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଭଲ ପାଇବା, ଯେଉଁ ପ୍ରେମର କଥା ଆପଣ କହୁଛନ୍ତି ନା, ସେ ପ୍ରେମ ଜାତିରେ ନଥାଏ, ସେ ପ୍ରେମ ଏ ଅନ୍ଧବିଶ୍ୱାସରେ ନଥାଏ, ସେ ପ୍ରେମ ଥାଏ ହୃଦୟକୁ ହୃଦୟ ଯଦି ବୁଝିପାରିଲା, ସେଇଠି ଥାଏ ପ୍ରେମ, ସେଇଠି ଥାଏ ଭଲ ପାଇବା। ବୁଝନ୍ତୁ। ଆଉ କିଛି କହିବିନି। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ଆଉ ଏକ ଅଧ୍ୟାୟରେ, ମୋ ସହିତ ଥିବେ ଆଉ ଏକ କପୁଲ। ଭାବୁଛି ଆଜିର ଏପିସୋଡ଼ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହକୁ ଆସିଲେ। Thank you. ଦେଖା ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।